କହୁଛ। ଏଗୁଡ଼ାକ ସବୁ ସେ ଦୟା ଭାଇନା ଭଳିଆ ପୋଲିସ ବାଲା ପାଖରେ ହିଁ ସମ୍ଭବ।
କଥା କଣ କି, ତାଙ୍କ ବସ୍ତାନିଟା ବଡ, ତା ପାଠଟା କମ।
ଆରେ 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 ଆରେ, ଓହୋ, ଏଇ ତମେ ହାବିଲଦାରିଆ ପତିତ ବାବୁ କି?
ହଁ ରେ ଶଳା, ମୁଁ ପତିତ। ତୁ ଶଳା ସବୁବେଳେ ରାତିରେ ମୋରି ଘରେ ପଶି ଯାଉଛୁ।
ଆଜି ତାହେଲେ ମୁଁ ବି ତମ ଘର ଭିତରକୁ ପଶି ଆସିଛି ନା କ'ଣ?
ହଁ ରେ ଶଳା, ପଶି ଯାଇଛୁ। ଶଳା, ମୋର ନୂଆ ବାହାଘର ହେଇଛି ଶଳା, ଗୁଆ ଘିଅ ଭଳିଆ ମାଇପ ଅଛି। ତୁ ଶଳା ମୋ ଘର ଭିତରେ ବାରମ୍ବାର ଶଳା ପଶି ଯାଉଛୁ କଣ ବେ? ଶଳା, ଆଜି ତତେ ଛାଡ଼ିବିନି ଶଳା। ମାରୁ ମାରୁ ଆଜି ଶଳା ମାରିଦେବି ଶଳା। ତୋ ନାଁରେ ଶଳା କେସ୍ କରି ଶଳା ଥାନାକୁ ଶଳା ଜିକି ନେବି ଶଳା।
ଏ ଶଳା ସତେ ବାଡ଼େଇ ଦେଲା। ଆରେ ସେ ଧମକ ଆଉ କାହାକୁ ଦେଖେଇବ, ସେ ଧମକ ଏ ଫୋନି ମହାନ୍ତିକୁ ଦେଖେଇବ ନାହିଁ। ଏ ଆମେ ଓକିଲ ଲୋକ, ଗଳା ବାଟ ଜାଣିଛୁ, ଆରାମସେ ଗଳି ଯାଇ ତମକୁ ଫସେଇଦେବୁ। ସେ ଧମକ ଦିଅନି, କଥାଟା ଟିକେ ବୁଝିବାକୁ ଚେଷ୍ଟା କର, ମାନେ ଟିକେ ହିଟ୍ କର। ଏ ଇଏ ତ ଶୀତ ଦିନ, ମୁଁ ଜ୍ୟାକେଟ ଫାକେଟ ଲଗେଇକି ଘୋଡ଼ି ଫାଡ଼ି ହେଇକି ଶୋଇଥିଲି, ତଥାପି କେମିତି କ'ଣ କେମିତି ଗୋଟେ ମଶା କାମୁଡ଼ି ଦେଲା। ଆଉ ମଶା କାମୁଡ଼ି ଦେଲା, ନିଦ ଭାଙ୍ଗିଗଲା। ତେଣୁକରି ସୁସୁ କରିବି ବୋଲି ପଳେଇ ଆସିଲି। ଏ ଜିନିଷଟା ଖୋଲିକି ସୁସୁ କରୁଛି, ଏ ଦେହ ସାରା ତ କୋଟ୍ ଲଗେଇଛି, ଥଣ୍ଡା ଲାଗୁନଥିଲା। ହେଲେ ଜିନିଷରେ ଯେତେବେଳେ ଥଣ୍ଡା ବାଜିଲା, ମୁଁ ସେତେବେଳେ ଜାଣିଲି ବାଥରୁମ୍ କବାଟ ଖୋଲିବାକୁ ଯାଇ ମୁଁ ମୋ ଦାଣ୍ଡ କବାଟଟା ଖୋଲି ଦେଇଛି। ଆଉ ଖୋଲି ତ ନାଇଁ ନାଇଁ, ଦାଣ୍ଡ ଖୋଲି ତ ଦେଇଛି, ତେଣୁ ମୁତି ଦେଲି।
ଦାଣ୍ଡ ନା ବାବେ?
ଆଉ ମୁତି ଦେଲା ପରେ ମୋର ଟିକେ ଭୁଲ ହେଇଗଲା। ମୁଁ ସେଇଠି ଯଦି ବାଁକୁ କଟିଥାନ୍ତି ତାହେଲେ ମୁଁ ମୋ କ୍ୱାର୍ଟର ଭିତରେ ପଶିଥାନ୍ତି, ମୁଁ କିନ୍ତୁ ସେତେବେଳକୁ ଡାହାଣକୁ କଟିଗଲି। ଏ ତାପରେ ପତିତ ବାବୁ, ତମ କ୍ୱାର୍ଟର ଆଗରେ ତମେ କ'ଣ ପଥର ପକେଇଛ ନା କ'ଣ?
ପଡ଼ିଛି ବେ ଶଳା, ଶଳା ପଡ଼ିଛି, ଗୋଟେ ପିସ୍ଟେ ପଡ଼ିଛି ଚୁତିଆ ଶଳା।
ଏ ଗଲା ଆଉ ସେଇ ପଥରର ଦୋଷ। ଆଉ ମୁଁ ବି ମୋ କ୍ୱାର୍ଟର ଆଗରେ ପକେଇଛି, ଆଉ ସେଇ ପଥରର ସଂକେତ ପାଇକି ମୁଁ ମୋ କ୍ୱାର୍ଟର ଭାବିକି ତମ କ୍ୱାର୍ଟରରେ ପଶି ଯାଇଛି। ଆଉ
ଶଳା, ମୋରି କୁଆଡ଼େ ତୋତେ ମିଳୁଛି ଶଳା, ଅନ୍ଧାରିଆ ଶଳା, କଣା ଚାରି ଆଖିଆ ଶଳା। ବେ ଶଳା, ପଶୁ ତ ପଶୁ, ସେଦିନ ଭଳିଆ ଆଉଥରେ ପଁ ପଁ କରିଦେଇନୁ ତ?
ନାଇଁ ନାଇଁ,
ଏଇ, ତମେ କାହିଁ ରାଗୁଛ? ତାଙ୍କର କଣ ଦୋଷ? ପଥରର ଦୋଷ।
ପଥର ଦୋଷ। ଆଚ୍ଛା ଓକିଲ ବାବୁ, ସେ ମୋ ଘର ଆଗରେ ଯୋଉ ପଥରଟା ପଡ଼ିଛି, ସେ ପଥରଟାକୁ ମୁଁ ଯଦି ହଟେଇ ଦିଏ
ହଁ ହଁ
ହଁ,
ତାହେଲେ ତମେ ଆଉ ଆମ ଘର ଭିତରେ ପଶିବନି ତ?
ହଁ, ପଶିବି। ଏ ନାଇଁ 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 ନାଇଁ, ପଥର ତ ହଟେଇଦେବ, ଆଉ କାହିଁକି ପଶିବି?
ଏ ଶଳା, ହଁ
ହେଇଠି।
ଏ ପଥର ସଂକେତ ପାଇବିନି, ମୁଁ ମୋ କ୍ୱାର୍ଟର ଭାବିକି ତମ କ୍ୱାର୍ଟରରେ ଆଉ କାହିଁ ପଶିବି? ଜମା ପଶିବିନି।
ହଉ ହେଲା, ହେଇଠି ଯାଅ, ସେ ପଥରକୁ ଉଠେଇ ଦିଅ।
ଲୋ ମାଇପ, ମୁଁ ଏକୁଟିଆ କଣ ଉଠେଇ ପାରିବି?
ତା ଚେହେରା କହୁଛି ଉଠେଇଦବ, ଶଳା ଚିଆଁ।
ଉଠେଇ ପାରିବିନି।
ହଉ ଠିକ ଅଛି, ଚାଲ, ସମଧରେ ପଥର ଉଠେଇ ଦବା, ଚାଲ।
ଏଇ ଏ ପତିତ ବାବୁ ଶୁଣ, ତମେ ସ୍ୱାମୀ ସ୍ତ୍ରୀ, ମୁଁ ଆଉ କାହିଁ ଡିଷ୍ଟର୍ବ କରିବି?
ହଁ ହଁ,
ମୋର ତ ଅନ୍ଧାର କଣା ଦୋଷ ଅଛି, ମୋତେ ଟିକେ ବାହାର ଛାଡ଼ି ଦେଇ ଆସ,
ହଁ,
ରହିଥା, ମୁଁ ମୋର ଧରେଇ ଦଉଛି।
ମୁଁ ଅଣ୍ଡାଳି ଅଣ୍ଡାଳି ମୋ କ୍ୱାର୍ଟରରେ ପଶିଯିବି। ତାପରେ ତମେ ସ୍ୱାମୀ ସ୍ତ୍ରୀ ଅଣ୍ଡାଳା ଅଣ୍ଡାଳି ହେଇକି ଯାହା କରିବ ଲୋକ ଦେଖିବେ।
ନାଇଁ ମ, ତମର ଅନ୍ଧାର କଣା ଖାଲି, ତମର ସବୁ ଅଣ୍ଡଣା ଅଣ୍ଡଣି ବେଶୀ ଦୋଷ ଅଛି।
କିଛି ମୋର ଧରେଇ ଦଉଛି, ତମେ ଧର।
ହଉ ଚାଲ।
ଓହୋ,
ଧରିଲ ଶଳା, ସେଦିନ
ଧରିଲି ଧରିଲି।
ଭାରି ଭଦ୍ର ଲୋକଟେ ଆଉ।
ଭଳିଆ ଚୁପଚାପ।
ନାଇଁ ନାଇଁ।
ଓ ଭଦ୍ର ଲୋକ,
ଶଳା, ଧରେ, ଦାନ୍ତ ନାହିଁ, ବାଦ ଧରିଲୁ। ହଁ,
ଯାଉନ।
କବାଟ ଦିଏ।
ହଉ ଚାଲ, ଭଦ୍ର ଲୋକ।
ଭିତରେ କିଏ ଅଛ? ଟିକେ ଶୁଣିବ?
ଯାଉଛି ଯାଉଛି।
ଏ ନିଶ୍ଚିନ୍ତ ଆମର ପ୍ରୀତିର କଣ୍ଠସ୍ୱର ହେଇଥିବ। ଯାହା ହଉ, ଏଠିକି ଆସିବାଟା ତାହେଲେ ମୋର ସାର୍ଥକ ହେଲା। ତାଙ୍କ ସହିତ ମୋର ଦେଖା ହବ କି ନ ଦେଖା ହବ, ମନରେ ଆଶଙ୍କା ଛନ୍ଦି ହେଇ ପଡୁଥିଲା। ହେଲେ ସେ ବାବୁ ଭିତରେ ଅଛନ୍ତି ନା ନାହାନ୍ତି?
କ'ଣ ହେଲା ଆଜ୍ଞା? କିଏ ଆପଣ? କାହାକୁ ଖୋଜୁଛନ୍ତି?
ତମ ବାବୁ ଭିତରେ ଅଛନ୍ତି ନା ନାହାନ୍ତି?
ତାଙ୍କ ପାଖରେ ଆପଣଙ୍କର କ'ଣ କାମ ଅଛି?
ନା ନା, ମୋର ତମ ପାଖରେ କାମ ଅଛି।
ତାହେଲେ ତାଙ୍କ କଥା ପଚାରୁଥିଲେ କ'ଣ ପାଇଁ?
କାରଣ ତ ଅଛି ନିଶ୍ଚୟ, ହେଲେ ତମ ସହିତ ମୋର ଏକାନ୍ତରେ ଦିପଦ କଥା ହବାର ଅଛି।
କହିପାରନ୍ତି ଆଜ୍ଞା, ସେ ଘରେ ନାହାନ୍ତି।
ଆଚ୍ଛା, ମତେ ପ୍ରଥମେ ତମେ କୁହ, ମତେ ଦେଖି ତମେ କ'ଣ ଅନୁମାନ କରୁଛ? ମାନେ ମୁଁ ତମର କ'ଣ ହେଇଥାଇପାରେ?
ତମ ବିଷୟରେ ମୁଁ କିଛି ଜାଣିଛି ନା ତମକୁ ଆଗରୁ ମୁଁ କେବେ ଦେଖିଛି? ତ ତମକୁ ଦେଖି ମୁଁ ଅନୁମାନ କ'ଣ କରିବି?
ମୁଁ କିନ୍ତୁ ତମକୁ ଆଗରୁ ଦେଖିନଥିଲି, ଏଇଟା ପ୍ରଥମ ଥର ଦେଖୁଛି, କିନ୍ତୁ ମୁଁ ଜାଣିଛି ତମେ ହଉଛ ପ୍ରୀତି।
ମୋତେ ଚିହ୍ନିବା କିଛି ବଡ଼ କଥା ନୁହେଁ ଆଜ୍ଞା।
ଏ ସହରର ଅଧା ଲୋକଙ୍କ ପାଇଁ ମୁଁ ଗୋଟେ ବିଚିତ୍ର ଜୀବ ପାଲଟି ଯାଇଛି।
ହେଲେ ଏ ସହର ଲୋକଙ୍କ ମଧ୍ୟରୁ ମୁଁ କେହି ନୁହେଁ। ତମେ ଭାବି ନେଇପାର ମୁଁ ତମ ଘର ଲୋକଙ୍କ ମଧ୍ୟରୁ ଜଣେ। ଆଉ ସେଇଠି ମୁଁ ତମର ଫଟୋଟା ଦେଖିଥିଲି।
ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। କାଇଁ, ଆପଣ କିଏ କି?
ମୁଁ ତମ ଭାଉଜ।
ଭାଉଜ? ହେ ଭଗବାନ, ଭାଉଜ ତମେ ବି ନା?
ଆରେ ଆରେ, ରୁହ ରୁହ।
ଭାଉଜ, ତାମାନେ ମୋ ପରେଶ ଭାଇ,
ହଁ, ତମ ପରେଶ ଭାଇ ମତେ ବାହା।
ମାନେ ମୋ ପରେଶ ଭାଇ।
ହଁ, ସେ ମତେ ବାହା ହେଇଛନ୍ତି ଆଉ ମୁଁ ତାଙ୍କ ସ୍ତ୍ରୀ।
ଭାଉଜ ତମେ ବି ନା?
ଆରେ ଆରେ, ରୁହ ରୁହ, ମୁଁ ଏଠି ମାନ୍ୟ ପାଇବା ପାଇଁ ଆସିନି। ଆଗ ତମ ସହିତ ମୋର କଥାବାର୍ତ୍ତା ସରୁ, ତାପରେ ଯାଇ ମୁଁ ଆତ୍ମମାନ୍ୟ ହେବି। ଆଉ ହଁ, ତମଠାରୁ ମାନ୍ୟ ମୁଁ ନିଶ୍ଚୟ ଗ୍ରହଣ କରିବି।
ତାମାନେ ଭାଉଜ ତମେ କିଛି ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ ଏଠିକି ଆସିଛ?
ହଁ, ଅଛି। ତମକୁ ମୋର ଏତିକି କହିବା କଥା, ସାମାଜିକ ଦିଗ ପରିବର୍ତ୍ତନରେ ମଣିଷର କିଛି କର୍ତ୍ତବ୍ୟ ଅଛି, ଯୋଉଟାକି ମୁଁ ତମକୁ ବୁଝେଇ ଦେବି। ଆଉ କ'ଣ କରିବ ନ କରିବ ସେ ନିଷ୍ପତ୍ତିଟା ତମେ ନବ।
ତାହେଲେ କୁହ ଭାଉଜ, ମୁଁ କ'ଣ କରିବି?
ତମେ ବେସାରା ହେଇ ଯାହାର ସାହାରା ନେଇଥିଲ ସିଏ ବର୍ତ୍ତମାନ ବେସାରା ହେଇଯାଇଛି। ଏମିତି ସାହାରା ନେଇ ତମେ ପରସ୍ପର କେତେ ଦିନ ଆଗକୁ ବଢ଼ିବ?
ତମେ ବ୍ୟସ୍ତ ହୁଅନି ଭାଉଜ, ପ୍ରିୟ ବାବୁ ଗୋଟେ କାମ ଖୋଜିବାକୁ ଯାଇଛନ୍ତି, ଆଉ ମୋର ବିଶ୍ୱାସ ତାଙ୍କୁ ଭଗବାନ ନିଶ୍ଚୟ ଗୋଟେ କାମ ଦେବେ।
ତାମାନେ ତମେ କ'ଣ ତମର ଅବଶିଷ୍ଟ ଜୀବନ ତାଙ୍କ ଉପରେ ବୋଝ ହେଇକି ବିତେଇ ଦବ?
ନାଇଁ ଭାଉଜ, ସେସବୁ ତ ମୁଁ ଚାହୁଁନି, କିନ୍ତୁ କ'ଣ କରିବି ତମେ କହୁନ। ମୋର ଏ କଳଙ୍କ ଚରିତ୍ରର କାହାଣୀଟା ଏମିତି ସହର ସାରା ବ୍ୟାପି ଯାଇଛି ଯେ ମୁଁ ଯୋଉଠିକି ଚାକିରି ଖଣ୍ଡେ ପାଇଁ ଗୋଡ଼ ଭାଙ୍ଗି ଠିଆ ହେଲା ବେଳକୁ ମୋତେ କେବଳ ଅସଙ୍ଗତ ଇଙ୍ଗିତ ମିଳୁଛି। ମୁଁ ସେଇଥିପାଇଁ ଉପାୟ ଶୂନ୍ୟ ଭାଉଜ।
ଆରେ ବାବା, ତମ ଭବିଷ୍ୟତ ନଷ୍ଟ ହେଇଗଲା ବୋଲି ତମେ କ'ଣ ତମ ଆଶ୍ରୟ ଭବିଷ୍ୟତକୁ ନଷ୍ଟ କରିଦବ?
ମାନେ
ତମେ କୋଉ ସମ୍ପର୍କକୁ ଆଧାର କରି ତମେ ତମ ଅବଶିଷ୍ଟ ଜୀବନ ବିତେଇ ଦବ କହିଲ?
ଭାଉଜ, ବର୍ତ୍ତମାନ ଆମେ ଯେଉଁ ସମ୍ପର୍କରେ ଅଛୁ।
ତାହା କ'ଣ ସାମାଜିକ ସମ୍ପର୍କ?
ଭାଉଜ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତାହା କ'ଣ ସାମାଜିକ ସମ୍ପର୍କ କି? ତା ମାନେ ତମର ଯିଏ ଉପକାର କରିଛନ୍ତି, ତମେ କ'ଣ ତାଙ୍କ ପ୍ରତିବଦଳରେ ତମେ ତାଙ୍କର ଉପକାର କର ବୋଲି ତମର କିଛି ଚିନ୍ତା ନାହିଁ?
ବହୁତ ଥର ଚେଷ୍ଟା କରିଛି ଭାଉଜ, କିନ୍ତୁ ମୁଁ ନିରୁପାୟ, କିଛି କରିପାରୁନି। ମୁଁ
ହେଲେ ପ୍ରିୟ ବାବୁ ତାଙ୍କ ଘରକୁ ଫେରି ଯାଆନ୍ତୁ ବୋଲି ତମେ କ'ଣ ଚାହୁଁନ?
ଅନେକ ଥର ବୁଝେଇଲେଣି, ହେଲେ ସେ ମୋ କଥା ଶୁଣିଲେ ତ?
ସେ ବାହାସାହା ହେଇ ସଂସାର କରନ୍ତୁ ବୋଲି ତମେ କ'ଣ ଏକଥା ବି ଚାହୁଁନ?
କିନ୍ତୁ ଭାଉଜ, ତାଙ୍କ ପାଇଁ ସ୍ଥିର ହୋଇଥିବା ପାତ୍ରୀର ହାତ ଛାଡ଼ି ସେ ମୋ ହାତ ଧରି ଏଠିକି ଚାଲି ଆସିଲେ।
ହେଇଥାଇପାରେ ସିଏ ତମକୁ ଭଲ ପାଉଛନ୍ତି,
କିନ୍ତୁ ଭାଉଜ, ତାଙ୍କ ପାଇଁ ସ୍ଥିର ହୋଇଥିବା ପାତ୍ରୀ ହେଉଛି ତାଙ୍କ ପ୍ରେମିକା।
ତାଙ୍କ ମନରେ ତମ ପ୍ରତି ପ୍ରେମ ଜାଗ୍ରତ ହେଇଛି।
ତାହେଲେ ଭାଉଜ, ଏଇଟା କ'ଣ ପ୍ରେମ ପ୍ରତି ବିଶ୍ୱାସଘାତକତା ନୁହେଁ?
ଆରେ ନା ନା, ସେଇଟା ଅତୀତ ହେଇପାରେ ଆଉ ତମେ ହେଉଥିବ ବର୍ତ୍ତମାନ।
ଭାଉଜ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ବାବା, ଏତିକି ବୁଝିପାରୁନ? ତାଙ୍କ ପ୍ରେମ ନକଲି ହେଇଥାଇପାରେ ଆଉ ତମ ପ୍ରେମଟା ଅସଲି।
ଭାଉଜ,
ହଁ, ମୁଁ ବେଶୀ ପାଠ ପଢ଼ିନି କି କେବେ କାହାକୁ ପ୍ରେମ କରିନି, ଗାଉଁଲି ଝିଅଟିଏ। ଉପନ୍ୟାସ ପଢ଼ି ଯେତିକି ବୁଝିଛି ମୁଁ ଆଜି ତମକୁ ସେତିକି ବୁଝଉଛି। ହେଲେ କ'ଣ କରିବ ନ କରିବ ସେ ନିଷ୍ପତ୍ତିଟା ତମେ ନବ। ହଁ ଶୁଣ, ମୁଁ ଏବେ ଆସୁଛି। ତମକୁ ଯେତିକି ଯାହା କହିବା କଥା ମୁଁ ତ କହିସାରିଛି।
କିନ୍ତୁ ଭାଉଜ,
ହଉ ଶୁଣ, ସେ ଗୁଣ୍ଡାଟା ଆମ ଘରକୁ ଆସିକି ଧମକ ଦେଇଯାଇଛି। କ'ଣ କହିଛି ଜାଣିଛ? ସେ କହିଛି ତମ ଭାଇ ଯଦି ତମକୁ ନେଇ ତା ପାଖରେ ନ ପହଞ୍ଚାନ୍ତି ତାହେଲେ ସିଏ ମୋତେ ନେଇଯିବ।
ତାମାନେ ତମେ କହୁଛ ମୁଁ ସେ ଗୁଣ୍ଡାକୁ ବିବାହ କରିବି?
ଆରେ ନା ନା, ମୁଁ ସେ କଥା କେତେବେଳେ କହିଲି? ମୁଁ ତ କେବଳ ଖବରଟା ଜଣେଇ ଦେବାକୁ ଆସିଛି।
ଛାଡ଼ ଭାଉଜ, ମତେ ଖାଲି ଏତିକି କହିଲ, ବାପା ଭଲ ଅଛନ୍ତି ତ? ସେ ମୋ ବିଷୟରେ ପଚାରନ୍ତି?
ହଁ, ପାଗିଳିଟା, ଏଇଟା କ'ଣ ଗୋଟେ ପଚାରିବା କଥା? ତମ କଥା ବାପା ମା ପଚାରିବେନି ତ ଆଉ କିଏ ପଚାରିବେ? ଶୁଣ, ତମ ପାଇଁ ବାବାଙ୍କର ବହୁତ ଚିନ୍ତା। ତମର କେମିତି ଗୋଟେ କୋଉଠି ବାହାଘର ହେଇଗଲେ ତାଙ୍କ ମୁଣ୍ଡରୁ ଗୋଟେ ଚିନ୍ତା ଦୂରେଇ ଯିବ। ହଉ ଶୁଣ, ମୁଁ ଏବେ ଆସୁଛି। ଯାହା ନିଷ୍ପତ୍ତି ନେବା କଥା ସେଇଟା ତମେ ଭାବି ଚିନ୍ତିକି ନବ। ମୁଁ ଏବେ ଆସିଛି।
ନାଇଁ ଭାଉଜ, ବହୁତ ଦିନ ପରେ ତମେ ମୋ ଘରକୁ ଆସିଛ, ଏମିତି କ'ଣ ଖାଲି ଖାଲି ଚାଲିଯିବ? ତମେ ଏଇ ଛିଡ଼ା ହେଇଥାଅ, ମୁଁ ତମ ପାଇଁ ଟିକେ ସରବତ ନେଇ ଆସିଛି।
ପାଗିଳିଟା।
ଭାଉଜ, ଘରେ ଚିନି ନାହିଁ, ଲୁଣ ପକେଇ ସରବତ କଲେ ଚଳିବ ତ?
ଏଇଟା କ'ଣ ଗୋଟେ ପଚାରିବା କଥା? ଆତ୍ମୀୟତାର ଭାବ ଯୋଉଠି ଥାଏ ସେଇଠି ଲୁଣ ମଧ୍ୟ ମିଠା ହେଇଯାଏ। ତମେ କ'ଣ ମୋତେ ଏମିତି ପ୍ରଶ୍ନ ପଚାରିବାଟା ଠିକ୍? ହଉ ଶୁଣ, ତମକୁ ମୋର ଗୋଟେ କଥା କହିବାର ଅଛି। ତମ ହାତରୁ ଲୁଣ ସରବତ ତ ମୁଁ ନିଶ୍ଚୟ ପିଇବି, ହେଲେ ତା ପ୍ରତିବଦଳରେ ମୁଁ ତମକୁ କିଛି ଦବାକୁ ଚାହୁଁଛି। ତମେ ନବ ନା?
ଭାଉଜ, ତମେ ପୁଣି ମତେ କ'ଣ ଦବ?
ହଁ, ମୁଁ ତମ ପାଇଁ 5000 ଟଙ୍କା ଆଣିଛି।
ଟଙ୍କା?
ଆରେ ନା ନା, ମନା କରନି, ମୁଁ ତମକୁ ଦୟା କରୁନି। ଏଇଟା ମୋର ନଣନ୍ଦ ପୋଟଳି ଖର୍ଚ୍ଚ ହିସାବରେ ତମେ ତାକୁ ରଖିନିଅ।
ଭାଉଜ,
ଅଭାବର ଦଂଶନରେ ଆମେ ସମସ୍ତେ ଦଂଶିତ। ଏହା ହିଁ ଆତ୍ମୀୟତାର ଏକ ମଲମ, ଯୋଉଟାକି କ୍ଷତଚିହ୍ନ ଲିଭେଇବାରେ ଟିକିଏ ମାତ୍ର ସାହାଯ୍ୟ କରେ। ଆଉ ହଁ, ଏହା ମଧ୍ୟ ହେଇପାରେ ସେତୁବନ୍ଧ ବାନ୍ଧିଲା ପରି ଗୁଣ୍ଡୁଚି ମୂଷାର ସାମାନ୍ୟ ମାତ୍ର ଅବଦାନ।
ଭାଉଜ,
ତମ ଜୀବନର ଶୁଭ ଲଗ୍ନକୁ ପରାଗମୁକ୍ତ କରିବା ପାଇଁ ଏହା ହିଁ ହେଇପାରେ ଶୁଭ ଆରମ୍ଭ।
ଭାଉଜ,
କୋଉଠି ମିଳନ୍ତା ଏଠି, କୋଉଠି ତା ହାତ, କୋଉଠି ତା ହାତ। ମନ କହେ ସତ ହବ ସୁନିଲି ସପନ, ସୁନିଲି ସପନ।
ପ୍ରଭାତୀ, ପ୍ରଭାତୀ, ଆରେ ଶୀଘ୍ର ପାଣି ଗ୍ଲାସ ଆଣିଲ।
ଆରେ ବୋହୂ ତ ଘରେ ନାହିଁ।
କୁଆଡ଼େ ଯାଇଛି?
ବଜାରକୁ ଯାଇଛି, କହିଛି ଆସିଲା ବେଳେ ତାର ବିଳମ୍ବ ହବ।
ପ୍ରଭାତୀ ସହରକୁ ଯାଇଛି, ଯଦି ସେ ଗୁଣ୍ଡା।
କୋଉଠି ମିଳନ୍ତା ଏଠି, କୋଉଠି ତା ହାତ, କୋଉଠି ତା ହାତ। ମନ କହେ ସତ ହବ ସୁନିଲି ସପନ, ସୁନିଲି ସପନ।
ତୁ ତୋ ସାଙ୍ଗ ଘରକୁ ଯାଇଥିଲୁ, କେତେବେଳେ ଫେରିଲୁ?
ବାଜିବ ବାଜିବ ଶୁଭ ମହୁରି, ଫଗୁଣର ଋତୁ ଆସିବ ଫେରି।
ଶୁଣ, ମୁଁ କଣ କହୁଥିଲି କି,
Don't talk about Priya.
ସତରେ ପିନାକୀ ବାବୁ, you are great. ଆପଣଙ୍କ ଭଳି ମଣିଷ ଏ ଦୁନିଆରେ ମିଳିବା ବହୁତ କଷ୍ଟକର। ମୁଁ ଆପଣଙ୍କ ପାଇଁ ବହୁତ ଖୁସି, ବହୁତ ଖୁସି ମୁଁ।
ବାଜିବ ବାଜିବ ଶୁଭ ମହୁରି, ଫଗୁଣର ଋତୁ ଆସିବ ଫେରି। ସୁଖର ଖବର ନେଇ, ସୁଖର ଖବର ନେଇ ଆସିବ ଦିନେ। ପରାଗ ଲାଗିଛି, ପରାଗ ଲାଗିଛି, ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି ଶୁଭ ଲଗନେ।
ଆ ଭିତରେ ମୋ ଭାଇର ବାହାଘର ବି ସରିଗଲା, ମୋ ଭାଉଜ ବି ଘରକୁ ଆସିଲେ। ଆଉ ଖୁବ୍ କମ୍ ଦିନ ଭିତରେ ମୋ ଭାଉଜ ମୋ ବିଷୟରେ ବହୁତ କିଛି ଜାଣିଗଲେ। କିନ୍ତୁ ଆଜି ଭାଉଜ ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ଯୋଉ ସୃଷ୍ଟି କରିଦେଇଗଲେ, ମୁଁ ବୁଝିପାରୁନି ଏମିତି କଥା ମୋ ମନକୁ ଆଗରୁ କେବେ ବି ଆସିନଥିଲା। ତାମାନେ ସତରେ କ'ଣ ପ୍ରିୟ ମୋତେ ପ୍ରେମ କରନ୍ତି, ଯୋଉଟାକୁ ସଂସାରକୁ ବୁଝାଏ? ଏ ସତରେ କ'ଣ ପ୍ରିୟଙ୍କ ପାଇଁ ମୋ ମନରେ ପ୍ରେମ ସୃଷ୍ଟି ହେଇସାରିଛି, ଯୋଉ ଗୋଟା ବିବାହ ବନ୍ଧନକୁ ନିମନ୍ତ୍ରଣ ଦିଏ? ମୁଁ ସତରେ କ'ଣ ପରାଗ ମୁକ୍ତ ହେବି? ମୋ ଜୀବନକୁ ପୁଣି ଥରେ କ'ଣ ମୋ ଶୁଭ ଲଗ୍ନ ଫେରି ଆସିବ?
ନିଶ୍ଚୟ।
ପଧ ପ ପଧ ପ ପଧ ପ ମ ପ ମ ମ ପ ମ ମ ପ ମ ପଧ ପ ପଧ ପ ପଧ ପ ମ ପ ମ ମ ପ ମ ମ ମ ସା ମ ଧ ପ ସା ମ ଧ ନି ଧ ମ ମ ଗ ରେ ସ ନି ସା।
ଆଉ ତା ନହେଲେ ମୋ ମନରେ ତମ ପାଇଁ ପ୍ରେମ ସୃଷ୍ଟି ହେଇଥାନ୍ତା କେମିତି?
ପ୍ରେମ
କାହିଁ, ତମ ମନରେ ମୋ ପାଇଁ ପ୍ରେମ ସୃଷ୍ଟି ହେଇନି?
କାଇଁ ପ୍ରେମ କେମିତି ବାଜେ?
ପ୍ରେମ ଜାଣିନ? ଏଇ ମୋ ଆଖିକୁ ଦେଖି କୁହ,
ଛାଡ଼ ବାବା, ମତେ ଲାଜ ଲାଗୁଛି, ଛାଡ଼ ସେସବୁ କଥା।
ଏଇଟାକୁ ତ କହନ୍ତି ପ୍ରେମ।
ହେଇଥିଲେ ହେଇଥିବ, ସେ ଯାହା କିଛି ବି ହଉ। ଆଚ୍ଛା ପ୍ରିୟ, ମୁଁ ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ଆଚ୍ଛା, ମୁଁ ତମ ପାଖରେ କେତେ ଦିନ ରହିବି?
ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତୁମକୁ ମୋ ସାଥିରେ ରଖିବି।
କ'ଣ ଏଇ ବନ୍ଧୁତାର ସମ୍ପର୍କ ନେଇ?
ନା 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 ନା, ଏ ସମ୍ପର୍କର ପରିବର୍ତ୍ତନ ମୁଁ ବି ଚାହେଁ।
ଆଚ୍ଛା ପ୍ରିୟ, ଆମ ସମ୍ପର୍କରେ ଯଦି ପରିବର୍ତ୍ତନ ହବ ତାହେଲେ ଆମ ସମ୍ପର୍କର ନାଁ କ'ଣ ରହିବ?
ଜୀବନ ସାଥୀ।
ଜୀବନ ସାଥୀ?
ହଁ, ମାନେ ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ସୁନା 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 ଓ ସାଥୀରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥୀରେ, ତୁମ ବିନା।
ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରିଟିଏ, ଆକାଶର ନୀଳିମାରେ ଖୋଜୁଥିଲି ପରିଟିଏ।
ତୋ ସପନ, ତୋ ସପନ ଓ ସାଥୀରେ ତୋ ସପନ, ମୋ ହୃଦୟରେ ଆସିଲେ ମନ। ଚୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
କଣ ଦେଖୁନ, ମୁଁ କେମିତି ଦିନରେ ଏଠି ଠିଆ ଠିଆ ସ୍ୱପ୍ନ ଦେଖୁଛି। ବାପରେ ବାପ, ମୁଁ ତ ସ୍ୱପ୍ନରେ କ'ଣ ନାଇଁ କ'ଣ ଭାବି ଦେଇଥିଲି। ନା ନା, ପ୍ରିୟ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଆମେ ଭିତରକୁ ଯାଇପାରିବୁ?
ଆସନ୍ତୁ। ଆଜ୍ଞା ନମସ୍କାର। କିଛି ମନରେ ଦୁଶ୍ଚିନ୍ତା ଆଣନ୍ତୁନି ମା, ଆପଣ ଭିତରକୁ ଆସି ସାରିଛନ୍ତି। ଆପଣଙ୍କ ଘରକୁ ଗଲେ ସିନା ମୋତେ ଅନୁମତିର ଦରକାର ପଡ଼େ, କିନ୍ତୁ ଏଠିକି ଯିଏ ନାହିଁ ସେ ବିନା ଅନୁମତିରେ ଆସିପାରିବ।
ତୋ କଥାର ଇଙ୍ଗିତ ମୁଁ ବୁଝିପାରୁଛି, ହେଲେ ତୋର ବି ମୋ କଥା ବୁଝିବା ନିହାତି ଦରକାର।
ପୁରୁଷ ପ୍ରଧାନ ସମାଜ ଭିତରେ ମୁଁ ବି ଗୋଟେ ଅସହାୟ ନାରୀଟିଏ। ମୁଁ ବି କିଛି କଥା ସୀମାବଦ୍ଧ ଭିତରେ ବନ୍ଦିତ।
ସେସବୁ କଥା ଛାଡ଼ନ୍ତୁ, କୁହନ୍ତୁ ଆପଣ କ'ଣ ପାଇଁ ଆସିଥିଲେ?
ପ୍ରିୟ ଘର ଭିତରେ ଅଛି?
ନାଇଁ ନାଇଁ ମା, ଦିନବେଳେ ପ୍ରାୟ ସେ ଘରେ ରୁହନ୍ତିନି, କାମ ଖୋଜିବାରେ ବ୍ୟସ୍ତ। ଆପଣମାନେ ଯାଆନ୍ତୁ ମା, ପ୍ରିୟ ଆସି ପହଞ୍ଚିବା ମାତ୍ରେ ଆପଣ ଏଠିକି ଆସିଥିଲେ ବୋଲି ମୁଁ ତାଙ୍କୁ ଖବରଟା ଦେଇଦେବି।
ତମେ ଯେତେ କହିଲେ ବି ସେ ଆମ ପାଖକୁ ଯିବେନି।
ମାନେ
ଆମେ କିନ୍ତୁ ତମ ପାଖକୁ ଆସିଛୁ।
ମୋ ପାଖକୁ? ମୋ ପାଖରେ କ'ଣ କାମ ଅଛି?
ମୋ ପୁଅକୁ ମତେ ଫେରେଇ ଦେ। ସାରା ଜୀବନ ତୋ ଉପକାର ମୁଁ ଭୁଲି ପାରିବିନି।
ଏ ମା,
ଫେରେଇ ଦେ ମୋ ପୁଅକୁ।
ମନା କରନି ଭଉଣୀ, ବହୁତ ବଡ଼ ଆଶା ନେଇ ମୁଁ ତମ ପାଖକୁ ଆସିଛି। ମୋ ପ୍ରିୟକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ। ଦେଖ, ଅଙ୍କଲଙ୍କ ପରି ମୁଁ ହାତରେ ଟଙ୍କା ବଣ୍ଡଲ କି ଚେକ୍ ଧରି ଆସିନି। ଆସିଛି ହାତ ପାତି ତମ ପାଖରେ ଭିକ୍ଷା ମାଗିବାକୁ। କୁହ, ତମେ କ'ଣ ମୋତେ ନିରାଶ କରିଦେବ?
ମୋ ପାଖରେ ଏମିତି କ'ଣ ଅଛି ଯେ ମୁଁ ଆପଣଙ୍କୁ ଭିକ୍ଷା ଦେଇକି ପୁଣ୍ୟ ଅର୍ଜନ କରିବି? ମୁଁ ଗୋଟେ ସବୁଠାରୁ ବଡ଼ ଭିକାରୁଣୀଟିଏ, ନିଃସ୍ୱ ମୁଁ।
ତୁ ହଉଛୁ ଅମୃତ ଭଣ୍ଡାର। ତୋ ପାଖରେ ଏମିତି କିଛି ଗୁଣ ଅଛି ଯୋଉଟା ମୋ ପାଖରେ ନାହିଁ। ତୁ ଏମିତି ଏକ କୋମଳମତୀ, ତୋ ପାଖରେ ମୋ ମା ପୁଣି ଆଜି ଫିକା ପଡ଼ିଯାଇଛି। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ପୁଅଟା ମୋର ସାତ ପର ହେଇଗଲା, ହେଲେ ତୁ ପର ହେଇ ତାର ଏକାନ୍ତ ନିଜର ହେଇଗଲୁ।
ମୋତେ ବିଶ୍ୱାସ କରନ୍ତୁ ମା, ସତ କହୁଛି ମୁଁ। ପ୍ରିୟ ବାବୁ ଘର ଧନ ସମ୍ପତ୍ତିକୁ ପାଦରେ ଆଡ଼େଇ ଦବା, ମୋତେ ନିଜର କରି ମୋ ହାତ ଧରି ଚାଲି ଆସିବା, ଏଥିରେ ମୋର କୌଣସି ଭୂମିକା ନାହିଁ।
କିନ୍ତୁ ତମେ ଇଚ୍ଛା କଲେ ସେ ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଚେଷ୍ଟା କରିଛି ଭଉଣୀ, ଥରେ ନୁହେଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ତାଙ୍କର ସେଇ ଗୋଟାଏ କଥା, ଯଦି ମୁଁ ତାଙ୍କୁ କେବେ ଛାଡ଼ିକି କୁଆଡ଼େ ଯାଏ, ରାତି ପାଇଲେ ମୁଁ ତାଙ୍କୁ ମଲା ମୁହଁ ଦେଖେଇବି। ହେଲେ ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିବି?
ମୋ ପୁଅ ଯଦି ତୋତେ ବିବାହ କରେ ତାହେଲେ ସତକୁ ସତ ମୁଁ ଆତ୍ମହତ୍ୟା କରିଦେବି,
ମା,
ସହିପାରିବିନି ମୁଁ। ମୋରି ଆଖି ସାମନେ କିଏ ଆଙ୍ଗୁଳି ଦେଖେଇ କହିବ ତୋ ପୁଅ ବିବାହ କରିବା ପୂର୍ବରୁ ତା ଇଜ୍ଜତକୁ ବିକ୍ରି କରିଦେଇଛି। ସତକୁ ସତ ମୁଁ ମରିଯିବି, ମରିଯିବି ମୁଁ।
ଦେଖ, ହିଂସା ପରାୟଣ ହେଇ ସେଦିନ ମୁଁ ତମ ଉପରକୁ ହାତ ଉଠେଇ ବହୁତ ବଡ଼ ଅନ୍ୟାୟ କରିଛି, କିନ୍ତୁ ଆଜି ଯଦି ମୋ ମନର ପୁରୁଷକୁ ମୋ ପାଖରେ ନ ପାଇ ଆତ୍ମହତ୍ୟା କରିଦିଏ, ତାହେଲେ ସେଥିପାଇଁ ଦାୟୀ ରହିବ ତମେ।
ଭଉଣୀ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ପାଇଁ ବି ମୋ ପାଖରେ ଧୈର୍ଯ୍ୟ ନାହିଁ। ପ୍ରିୟ କେବଳ ମୋର, କେବଳ ମୋର। ତାଙ୍କର ଉପରେ କାହାର ଅଧିକାର ମୁଁ ଏଟାକୁ କେବେ ବି ବରଦାସ୍ତ କରିବିନି। ଦେଖ, ମତେ ମନା କରନି, ମୁଁ ତମ ଗୋଡ଼ ତଳେ ପଡୁଛି।
ଆପଣ ଚାହାନ୍ତି ଭଉଣୀ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପ୍ରେମ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଆପଣ ବି ଚାହାନ୍ତୁ ମା, ଆପଣଙ୍କ ପୁଅ ବି ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ସେଥିପାଇଁ ଯଦି ମୋତେ ବଳି ପଡ଼ିଯିବାକୁ ପଡ଼େ, ତାହେଲେ ମୁଁ ଟିକେ ବି ମନ ଦୁଃଖ କରିବିନି। ଭାବିନେବି ଏଇଥିପାଇଁ ମୁଁ ଶେଷ ହେଇଗଲି। ଅନ୍ୟର ଦୁଃଖକୁ ମୋଚନ କରିବା ପାଇଁ ମୁଁ ଶେଷ ହେଇଗଲି ମା, ଶେଷ ହେଇଗଲି ମୁଁ। ଯାଆନ୍ତୁ ଭଉଣୀ, ଯାଆନ୍ତୁ ମା।
ଭଗବାନ ତୋର ମଙ୍ଗଳ କରନ୍ତୁ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ପରାଗ ଲାଗିଛି, ପରାଗ ଲାଗିଛି, ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି, ପରାଗ ଲାଗିଛି, ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି ଶୁଭ ଲଗନେ।
ଏ ପ୍ରୀତି ଜୀବନରେ ଆଉ ମଙ୍ଗଳ କାହିଁ ମା? କୋଉଠି ଅଛି ମଙ୍ଗଳ? ସେଦିନ ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କ କବଚ କୁଣ୍ଡଳ ନେବା ପାଇଁ ଯେମିତି ଅର୍ଜୁନ ଦୁର୍ଯ୍ୟୋଧନଙ୍କ ବେଶରେ ଆସିଲା ଭଳି, ଆପଣମାନେ ତ ଆଜି ଆସି ଏ ପ୍ରୀତି ଠାରୁ ଭାବବନ୍ଧନ ଲଗେଇ ପ୍ରୀତି ନେଇଗଲା ପରେ ଆଉ ଏ ପ୍ରୀତି ଜୀବନରେ ମଙ୍ଗଳ କାହିଁ? ନାହିଁ ମଙ୍ଗଳ, ନାହିଁ କରୁଣା, ନାହିଁ ପ୍ରେମ ପ୍ରୀତିର କରୁଣା ଶୁଭ କାମନା ନା ଅଛି ଏ ପ୍ରୀତି ଜୀବନରେ ଆଶୀର୍ବାଦ, ଅଛି ତ କେବଳ ଅଭିଶାପ। ଆଉ ଯୋଉ ଅଭିଶାପ ମତେ ମରଣ ଆଡ଼କୁ ବାଟ ଦେଖେଇ ଦଉଛି, ବାଟ ଦେଖେଇ ଦଉଛି ମତେ।
ପ୍ରୀତି, ଦେଖ ମୋ ସାଙ୍ଗରେ କିଏ ଆସିଛନ୍ତି।
ନମସ୍କାର ସାର୍। ଆଜ୍ଞା, ଆପଣ ହଠାତ୍ ଆସି ଆମ ଘରେ?
ନାଇଁ, ମାନେ ଆଶ୍ଚର୍ଯ୍ୟ ହୁଅନି, ମାନେ ମୋ କହିବା କଥା ସାର୍ ଆଗରୁ କେବେ ଆସିନଥିଲେ ତ ହଠାତ୍ ଏମିତି ଆଜି,
କିଛି ଦରକାର ନଥିଲା।
ତାମାନେ ଆଜି କିଛି ଦରକାର ନାହିଁ ଆସିଛନ୍ତି
ହଁ, ଖାସ୍ ତମ ସହିତ କଥା ହେବା ପାଇଁ ପିନାକୀ ବାବୁ ଆସୁଛନ୍ତି।
ମୋ ସହିତ କଥା ହେବା ପାଇଁ? ତାହେଲେ କୁହନ୍ତୁ ସାର୍, ଆପଣ ମୋ ସହିତ କ'ଣ କଥା ହେବେ?
ପିନାକୀ ବାବୁ, ଆପଣ କଥା ହୁଅନ୍ତୁ, ମୁଁ ଘର ଭିତରୁ ଆସୁଛି।
ରୁହ ପ୍ରିୟ, ତମେ କୁଆଡ଼େ ଯିବ?
ଆରେ ପିନାକୀ ବାବୁ ଆମ ନିଜ ଲୋକ, ତାଙ୍କ ସହିତ କଥା ହେବା ପାଇଁ ତମେ ଅନକମ୍ଫର୍ଟେବଲ କାହିଁକି ଫିଲ୍ କରୁଛ? ତମେ କଥା କୁହ, ମୁଁ ଆସୁଛି। ପିନାକୀ ବାବୁ, ମୁଁ ଘର ଭିତରୁ ଆସୁଛି।
ପ୍ରିୟ ତମେ କୁହନ୍ତୁ ସାର୍, କ'ଣ କହିବାକୁ ଚାହୁଁଥିଲେ?
ଯେଉଁଦିନ ମୁଁ ତମକୁ ପ୍ରଥମେ ଦେଖିଲି, ତମ ବିଷୟରେ ଅଧିକ ଜାଣିବା ପାଇଁ ମନରେ ବହୁତ ଇଚ୍ଛା ପ୍ରକାଶ କଲି।
ଆଚ୍ଛା, କ'ଣ ଜାଣିଲେ ମୋ ବିଷୟରେ?
ଏଇ ବାହାଘର ଦିନ ତମ ବରର ମର୍ଡର ହେବା, ତମ ଇଜ୍ଜତ ଅପହରଣ ହେଇସାରିଲା ପରେ ତମେ ଘର ଛାଡ଼ି ଚାଲି ଆସିବା ଇତ୍ୟାଦି ସବୁ କିଛି।
ଆଚ୍ଛା ସାର୍, ଆପଣ ଏଇଟା କର୍ତ୍ତବ୍ୟ ପାଇଁ ଇନକ୍ୱାରି କରୁଛନ୍ତି ନା ଆଉ କିଛି?
ନାଇଁ, କର୍ତ୍ତବ୍ୟ ତ ନିଶ୍ଚୟ, କିଛି ବ୍ୟକ୍ତିଗତ ଇଣ୍ଟରେଷ୍ଟ ମଧ୍ୟ ଥିଲା।
ବ୍ୟକ୍ତିଗତ ଇଣ୍ଟରେଷ୍ଟ?
ହଁ,
ବ୍ୟକ୍ତିଗତ ଇଣ୍ଟରେଷ୍ଟ ପୁଣି କ'ଣ ପାଇଁ?
କାଇଁ ପୋଲିସ ଚାକିରି କରିଛି ବୋଲି ମୁଁ କେବଳ ଆଇନର ସେବା କରିବି? ଜଣେ ସାଧାରଣ ମଣିଷ ହିସାବରେ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ଓ ବୁଝିଲି ସାର୍, ଆପଣଙ୍କର ତାହେଲେ ମୋ ପାଇଁ ଦୟା ମନ ଜାଗ୍ରତ ହେଇଛି।
ନା, ଦୟା ନୁହଁ, ଦୁର୍ବଳ। ତମ ବିଷୟରେ ସବୁ କିଛି ଜାଣିସାରିଲା ପରେ ତମ ପାଇଁ ବହୁତ କିଛି କରିବା ମନରେ ବହୁତ ଇଚ୍ଛା ପ୍ରକାଶ ହେଲା।
ମୋ ପାଇଁ କ'ଣ କରିବେ ସାର୍? ବେସାହାରା ଥିଲି, ସାହାରା ପାଇଗଲି, ବାସ୍। ମୋ ପାଇଁ ଆପଣ କିଛି କରିବା ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି? ଦରକାର ତ ନିଶ୍ଚୟ ଅଛି। ଆଚ୍ଛା, ତମେ ଯେଉଁ ସାହାରା ପାଇଛ ତାହା କ'ଣ ଚିରସ୍ଥାୟୀ?
ଏଠି ମଣିଷ ଜୀବନ ଚିରସ୍ଥାୟୀ ନୁହେଁ ସାର୍। ତ ମୁଁ ଯେଉଁ ସମ୍ପର୍କରେ ସାହାରା ପାଇଛି ସେ ସମ୍ପର୍କଟା ସ୍ଥିରସ୍ଥାୟୀ କି ନାହିଁ ମୁଁ କେମିତି କହିବି?
ତଥାପି ତମର ଅନ୍ୟ ସବୁ କିଛି ଚିନ୍ତା କରି ଦରକାର।
ଅନ୍ୟ ସବୁ? ଅନ୍ୟ ସବୁ ପୁଣି କୋଉ କଥା?
ଏଇ ତମ ଜୀବନର ଅବଶିଷ୍ଟ ସମୟ,
ଜୀବନର ଅବଶିଷ୍ଟ ସମୟ?
ହଁ, ଯାହାକୁ କୁହନ୍ତି ଭବିଷ୍ୟତ।
ସାର୍, ସତ କଥା ହେଉଛି ଆପଣଙ୍କ କଥା ମୁଁ କିଛି ବି ବୁଝିପାରୁନି। ଯାହା କହୁଛନ୍ତି ଖୋଲାଖୋଲି ଭାବରେ କୁହନ୍ତୁ ନା।
ତମ ଜୀବନର ସବୁ ଦୁର୍ଘଟଣା ପାଇଁ ତମେ ଯଦି ଆଇନର ଆଶ୍ରୟ ନେଇଥାନ୍ତ, ତାହେଲେ ଜଣେ ଆଇନର ରକ୍ଷକ ହିସାବରେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। କିନ୍ତୁ ତମେ ତ ସେତକ ସେତିକି କଲନି, ଫିଙ୍ଗି ଦେଇ ଚାଲି ଆସିଲ।
କ'ଣ ଆଉ କରିଥାନ୍ତି ସାର୍ କୁହନ୍ତୁ? ସେସବୁ କରିଥିଲେ ମୁଁ ଆଉ କ'ଣ ପାଇଥାନ୍ତି? ମୁଁ ମୋ ବରକୁ ଫେରି ପାଇଥାନ୍ତି ନା ମୋ ଇଜ୍ଜତକୁ ଫେରି ପାଇଥାନ୍ତି? ଗୋଟିଏ କେସ୍ରେ ସାକ୍ଷୀ ଦେଇଛି ବୋଲି ଆଜି ପର୍ଯ୍ୟନ୍ତ ଅଦାଲତକୁ ଦୌଡ଼ି ଦୌଡ଼ି ମୁଁ ଅଣନିଶ୍ୱାସୀ ହେଇଗଲେଣି, ଆଉ ଆପଣ କହୁଛନ୍ତି। ଆଚ୍ଛା, ଆପଣ ତାହେଲେ ଏଇଥିପାଇଁ ଆସିଥିଲେ ସାର୍?
ନାଇଁ, କିଛି ବ୍ୟକ୍ତିଗତ କଥା ଥିଲା।
ବ୍ୟକ୍ତିଗତ କଥା ପୁଣି ଆଉ କ'ଣ?
ମାନେ ମୁଁ ତମକୁ ବିବାହ କରିବାକୁ ଚାହେଁ।
ମାନେ ଆପଣ ମୋତେ ବିବାହ କରିବେ? କିନ୍ତୁ ଏମିତି ମନୋଭାବନା ଆପଣଙ୍କ ମନ ଭିତରକୁ ଆସିଲା କାହିଁକି?
ଦେଖନ୍ତୁ, ସେମିତି କୌଣସି କିଛି ନିର୍ଦ୍ଦିଷ୍ଟ କାରଣ ମୁଁ କହିପାରିବିନି, କିନ୍ତୁ ଯେଉଁଦିନ ତମ ବିଷୟରେ ତମକୁ ଦେଖିଲି, ଜାଣିଲି, ତମେ ତ ବହୁତ ପସନ୍ଦ ଲାଗିଲ, ସେଥିପାଇଁ ପ୍ରସ୍ତାବଟା ଦେଇଦେଲି।
ଆପଣ ବୋଧେ ଭୁଲି ଯାଉଛନ୍ତି ସାର୍, ମୋ ଚରିତ୍ର କଳୁଷିତ ହେଇସାରିଛି, ଆଉ ମୁଁ ଗୋଟେ ଚରିତ୍ରହୀନା।
ମୁଁ ଜାଣେ ତମେ ବେସାରା ନାରୀ, ଆଉ ଜଣେ ବେସାରା ନାରୀକୁ ସାହାରା ଦେଇପାରିବି ତାହେଲେ ନିଜକୁ ଧନ୍ୟ ମନେ କରିବି। ଆଉ ସେଇଥିପାଇଁ ମୁଁ
ପ୍ରିୟ, ଦେଖ ପ୍ରିୟ, ଦେଖ ପ୍ରିୟ, ଥାନା ବାବୁ ମୋତେ ଏଠି ବିବାହର ପ୍ରସ୍ତାବ ଦଉଛନ୍ତି।
ସବୁ ଜାଣିଛି।
ଜାଣିଛ?
ଆଉ ଖାସ୍ ସେଇଥିପାଇଁ ତମ ସହିତ କଥା ହେବା ପାଇଁ ପିନାକୀ ବାବୁକୁ ମୁଁ ଡାକି ଆଣିଛି।
ତାମାନେ ତମେ କହୁଛ ମୁଁ ଅନ୍ୟ କାହାକୁ ବିବାହ କରି ତା ସହିତ ସଂସାର ଗଢ଼ିବି?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏଇଟା ତ ଆମ ସାମାଜିକ ପ୍ରଥା ନା।
କିନ୍ତୁ ଥାନା ବାବୁ, ଆପଣ ଯଦି କିଛି ମନରେ ନ ଭାବିବେ ଆପଣ ବି ଆସିପାରନ୍ତି। ଆପଣଙ୍କ ପ୍ରସ୍ତାବ ପାଇଁ ମୋତେ କିଛି ସମୟ ଦିଅନ୍ତୁ, ମୁଁ ନିଷ୍ପତ୍ତି ନେଇ ଆପଣଙ୍କୁ ଜଣେଇବି।
ଠିକ୍ ଅଛି, ମୁଁ ଥରେ ଆସୁଛି ଆଉ।
ମୋ ମତରେ ଏ ପ୍ରସ୍ତାବଟା ତମ ପାଇଁ ଉତ୍ତମ ପ୍ରସ୍ତାବ, ତମକୁ ମାନି ନେବା ଉଚିତ।
ତମେ ଏତେ ବ୍ୟସ୍ତ କ'ଣ ପାଇଁ?
ତମକୁ ମୋ ପାଇଁ ପାତ୍ର ଠିକ କରିବା ପାଇଁ କହିଥିଲି କି?
ତାମାନେ ତମେ କହିଲେ ମୁଁ ପାତ୍ର ସ୍ଥିର କରିବି? ମୋର ବ୍ୟକ୍ତିଗତ ଅଧିକାର କ'ଣ କିଛି ନାହିଁ?
ଅଧିକାର ନୁହେଁ, ଏଇଟା ବରଂ ସ୍ୱାର୍ଥପରତା।
ପ୍ରୀତି, ତମେ ମୋତେ ଏମିତି କହିପାରୁଛ?
କହିବାକୁ ତମେ ମତେ ବାଧ୍ୟ କରୁଛ।
ପ୍ରୀତି,
କଣ ପ୍ରୀତି? ମୁଁ ଯଦି କୁହେ ତମ ପାଇଁ ମୁଁ ଗୋଟେ ପାତ୍ର ଠିକ କରିଛି, ତମେ ତାକୁ କଣ ବାହା ହେଇଯିବ?
ପ୍ରୀତି, ତମ ମୋ ଭିତରେ ଫରକ ଅଛି।
ଫରକ ନାହିଁ, ବରଂ ବୋଝ। ଇଏ ପ୍ରୀତି ତମ ମୁଣ୍ଡ ଉପରେ ଗୋଟେ ବୋଝ ହେଇଯାଇଛି, ଆଉ ଯୋଉ ବୋଝକୁ ତମେ ହାଲକା କରିବା ପାଇଁ ଏଇଟା ହଉଛି ତମର ଗୋଟେ ଚାଲ।
Preeti, Preeti, stop it Preeti, stop it.
No, ଆଜି ଏ ପ୍ରୀତି କହିବ ଆଉ ତମେ ଶୁଣିବ। ହେଲେ କୁହ, ତମ ମନ କଣ ସୁନା ରୂପା ହୀରାରେ ତିଆରି? ମୋ ମନ କଣ ଗୋଟେ କପର? ତମେ ତମ ମନ ପସନ୍ଦ ପାତ୍ରିକି ବାହା ହବ, ଆଉ ମୁଁ ବେସାହାରା ଅସହାୟ ଯାହା କରି ତାକୁ ବାହା ହେଇଯିବି।
Preeti,
ଏ କାହିଁକି, କଣ ପାଇଁ? ଏ କଣ ପାଇଁ ସେଦିନ ମତେ ଆତ୍ମହତ୍ୟା କରିବାକୁ ବଞ୍ଚେଇଲ? ଏ କଣ ପାଇଁ ନିଜେ ଆତ୍ମହତ୍ୟା କରିଦେବ କହି ମୋ ଗୋଡ଼ ଦିନକୁ ତମେ ଛନ୍ଦି ଦେଇଛ? ଏ କାହିଁକି ତମେ ମୋ ପାଇଁ ମୋର ଆଚାର ଚାଲି ଆସିଛ? କାହିଁକି ତମେ ମତେ ଘରୁ ବିଦା କରିବାକୁ ଦଉନ?
Preeti,
ଛି
ତାମାନେ ମୁଁ ତମ ସହିତ।
ଛି ପୃଥ୍ୱୀ ବାବୁ, ଛି। ଏତେ ବଡ଼ କଥା ଭାବିବାକୁ ମୋର ଯୋଗ୍ୟତା ଆସିଲା କୋଉଠୁ? ମୁଁ ତ ତମ ପାଦ ତଳର ପା ପୋଛାଟାଏ। ହାତୀ ଦନ୍ତ ପଲକରେ ଶୋଇବାର ମୁଁ ଇଚ୍ଛା କରିବି କୋଉଠୁ? ନା ଅଛି ମୋର କିଛି ଇଚ୍ଛା, ନା ଅଛି ମୋର କିଛି ଆଶା। ଅଛି ତ କେବଳ ଅଭିଳାଷର ମୋ ପାଖରେ ପ୍ରତିବିମ୍ବ। ମୋ ଜୀବନରେ କିଛି ଇଚ୍ଛା ନାହିଁ, କିଛି ଆଶା ନାହିଁ। ଆଉ ଗୋଟେ କଥା ଶୁଣି ରଖ, ତମକୁ ବିବାହ କରିବାର ପତ୍ରୀ ଆଉ ତମ ମା ସାଙ୍ଗ ହୋଇ ଏଠିକି ଆସିଥିଲେ। ପ୍ରେମିକା ତା ପ୍ରେମିକକୁ ପାଇବା ପାଇଁ ଉଚ୍ଛନ୍ନ, ଆଉ ମା ତା ପୁଅକୁ ପାଇବା ପାଇଁ ବ୍ୟାକୁଳ। ସେମାନେ ମତେ ଅନୁରୋଧ କରି ଯାଇଛନ୍ତି ତମକୁ ମୋ କବଳରୁ ମୁକ୍ତ କରିଦେବା ପାଇଁ।
ପ୍ରୀତି,
ଆଉ ମୁଁ ବି ସେମାନଙ୍କୁ କଥା ଦେଇଛି, ମୁଁ ତମକୁ ମୋ କବଳରୁ ମୁକ୍ତ କରିଦେବି।
ପ୍ରୀତି,
ମୁଁ ତମକୁ ହାତ ଯୋଡୁଛି ପ୍ରିୟ, ଦୟାକରି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ ତମେ। ଆଉ ତମେ ଯଦି ମୋର କଥା ନ ରଖିବ ତାହେଲେ ମୁଁ ଶେଷ ଥର ପାଇଁ କହୁଛି, କାଲି ସକାଳେ ପ୍ରୀତିକି ନୁହେଁ ବରଂ ଏ ପ୍ରୀତିର ମଲା ମୁହଁ ଦେଖିବ।
Preeti,
ଓ ଗଡ୍, କ'ଣ ଯେ କରିବି? ବାପା ପୁଣି କୁଆଡ଼େ ଚାଲିଗଲେ, ପ୍ରଭାତୀ ବି ଏଯାଏଁ ଫେରିଲେନି। କ'ଣ କରିବି କିଛି ଚିନ୍ତା ବି କରିପାରୁନି। ପ୍ରଭାତୀ କୁଆଡ଼େ ଯାଇଛି? ସେ ତ ଘରୁ ଗୋଡ଼ କାଢ଼ି କେବେ ଆଗରୁ ଏମିତି ବାହାରକୁ ଯାଇନି। ଆଜି ଏମିତି ହଠାତ୍ କ'ଣ କାମ ପଡ଼ିଲା ଯେ ମତେ ନ ଜଣି ବାହାରକୁ ଚାଲିଗଲେ?
କାଇଁ, ତମେ କ'ଣ ଭାବିଲ? ତମ ପ୍ରଭାତୀ ତମକୁ ଛାଡ଼ି ଆଉ କାହା ସାଙ୍ଗରେ ପଳେଇଲା ନା କ'ଣ?
ଆରେ ନାଇଁ ନାଇଁ, ମୁଁ କାହିଁକି ସେମିତି ଭାବିବି?
ଆଚ୍ଛା, ପଚାରିବନି ମୁଁ କୁଆଡ଼େ ଯାଇଥିଲି?
କୁଆଡ଼େ ଯାଇଥିଲ କି?
ପରୀକ୍ଷା କରିବାକୁ।
ପରୀକ୍ଷା? କି ପରୀକ୍ଷା?
ହଁ, ତମେ ମତେ କେତେ ଭଲ ପାଉଛ କି ନାହିଁ?
ଆରେ ତମେ ସେମିତି କ'ଣ ପାଇଁ କହୁଛ?
ଆଉ ସେମିତି କହିବିନି? ଆରେ ବାବା, ଆମ ବାହାଘରଟା ସିନା ଦୁର୍ଘଟଣାକୁ କେନ୍ଦ୍ର କରି ହେଇଗଲା, କିନ୍ତୁ ମୁଁ ଗୋଟେ ପତ୍ନୀ ହିସାବରେ ତମେ ମତେ କେତେ ଭଲ ପାଉଛ କି ନାହିଁ ମୁଁ ଜାଣିବା କଥା ନୁହେଁ କି?
ହଁ ଯେ, କିନ୍ତୁ କଥାଟା ଓଲଟା। ବରଂ ମୋର ଜାଣିବା ଦରକାର ଥିଲା ଯେ ପରିସ୍ଥିତିରେ ପଡ଼ି ତମେ ସିନା ମତେ ବାହା ହେଇଗଲ, ହେଲେ ମୋ ଘର ଦ୍ୱାର ମୋ ପରି ଗୋଟେ ବେକାର ସ୍ୱାମୀ ପାଇ ତମେ ଖୁସି ହେଇପାରୁଛ କି ନୁହଁ?
ମୁଁ ଖୁସିରେ ଅଛି ବୋଲି ତମେ କ'ଣ ଅନୁଭବ କରିପାରୁନ?
ତାହେଲେ ମୁଁ ଦୁଃଖୀ ବୋଲି ଧାରଣା କରୁଛ କାହିଁକି?
ହଉ ହେଲା ବାବା, ଆମେ ପରସ୍ପର ଖୁସି। ଆଚ୍ଛା ଶୁଣିଲ, ମୁଁ ରୋଷେଇବାସ କରିଦେଇ ଯାଇଥିଲି, ତମେ ଆଉ ବାପା ଖାଇଛ ନା ନାହିଁ?
ହଁ, ମୁଁ କହିଥିଲି ଖାଇଦେବାକୁ, କିନ୍ତୁ ବାପା ମନା କଲେ, କହିଲେ ବୋଉ ଆସୁ ସାଥୀ ହୋଇ ଖାଇଦେବା ଆମେ।
ମୁଁ ଜାଣିଥିଲି ପରା ତମେ କେହି ଖାଇନଥିବ। ଆସ, ମୁଁ ବଢ଼ାବଢ଼ି କରିଦେଉଛି, ଆମେ ଖାଇନେବା।
ନାଇଁ ପ୍ରଭାତୀ, ମାନେ ମୁଁ କ'ଣ କହୁଥିଲି କି,
ଆରେ ପୁଣି କ'ଣ ହେଲା?
ସେ ଆଟାଚ୍ ଭିତରେ ଯେଉଁ 5000 ଟଙ୍କା ଥିଲା, ଟଙ୍କାଟା କୁଆଡ଼େ ଗଲା?
ତମେ ସେଇ ଟଙ୍କାଟା କାହିଁକି ଖୋଜୁଛ?
ନାଇଁ, ଛକ ଉପରେ ଗୋଟେ ଘର ଖାଲି ହେଉଛି ତ, ଘର ମାଲିକ 10,000 ଟଙ୍କା ଆଡ଼ଭାନ୍ସରେ ମାଗୁଛି। ମୁଁ ତାକୁ 5000 ଟଙ୍କା ଦେବାକୁ ଜବାବ କରି ଆସି ଦେଖେ ତ ଆଟାଚ୍ ଭିତରେ ଟଙ୍କାଟା ନାହିଁ।
ସେଇ ଟଙ୍କାଟା ମୋର ଦରକାର ଥିଲା ଆଉ ସେଇଟା ମୁଁ ନେଇଯାଇଛି।
ତମର ଦରକାର ଥିଲା? ତମର ପୁଣି କ'ଣ ଦରକାର ଥିଲା?
ଆରେ ବାବା, ସେଇ ଟଙ୍କାଟା ମୋର ବହୁତ ଦରକାର ଥିଲା। ମୋ ବାବା, ମୋ ଭାଇ ତ ଟଙ୍କା ପଠେଇ ନାହାନ୍ତି। ତମେ ଏତେ ବ୍ୟସ୍ତ ବିବ୍ରତ ହେଇ ପଡୁଛ କାହିଁକି? ଭାଇ ସିନା ଟଙ୍କା ପଠେଇଲେ ଛକ ଉପରେ ଦୋକାନ କରିବ, ଏତେ ଛାନିଆ ହେଇଯାଉଛ କାହିଁକି?
ହଁ ଯେ, କିନ୍ତୁ ସେତେବେଳେ ଘରଟା ନ ମିଳେ।
ଆରେ ବାବା, ସେତେବେଳେ କଥା ସେତେବେଳେ ବୁଝିବା, ବର୍ତ୍ତମାନ କାହିଁକି ଏତେ ବ୍ୟସ୍ତ ହେଇଯାଉଛ କହିଲ?
ନାଇଁ ନାଇଁ, ମାନେ କିନ୍ତୁ ଟଙ୍କାଟା କୁଆଡ଼େ ଗଲା?
ଟଙ୍କାଟା ମୋର ଦରକାର ଥିଲା, ସେଇଥିପାଇଁ ମୁଁ ନେଇଯାଇଥିଲି।
ତମର ଦରକାର ଥିଲା? ଆରେ ତମର ପୁଣି କ'ଣ ଦରକାର ଥିଲା?
କାଇଁ, ସେ ଟଙ୍କାରେ କ'ଣ ମୋର ଅଧିକାର ନାହିଁ କି?
ଅଧିକା ନାହିଁ ବୋଲି କିଏ କହିଲା? ମୁଁ ଏମିତି ବସ୍ ପଚାରିଦେଲି ଆଉ।
ଶୁଣ, ମୁଁ ପ୍ରୀତି ଘରକୁ ଯାଇଥିଲି। ନଣନ୍ଦ ପୁଟୁଳି ହିସାବରେ ଟଙ୍କାଟା ମୁଁ ଜୋର କରିକି ତାଙ୍କ ହାତରେ ଦେଇ ଦେଇ ଆସିଲି।
କ'ଣ କହିଲୁ ମା? ତୁ ମୋ ପ୍ରୀତି ପାଖକୁ ଯାଇଥିଲୁ? ମା, ମୋ ପ୍ରୀତି ଭଲରେ ଅଛି ନା?
ହଁ ବାବା, ମନ୍ଦ ଭାଗ୍ୟ ନେଇ ଜନ୍ମିତ ଝିଅକୁ ଅଭାଗିନୀ କୁହାଯାଏ ବାପା। ଆଖିରେ ସିନା ଲୁହ ନଥିଲା, କିନ୍ତୁ ଗାଲରେ ଶୁଖି ଯାଇଥିବା ଲୁହଟା ମୁଁ ଠିକ୍ ଦେଖିପାରିଛି। ସବୁ ପରେ ବି ଉପଯୁକ୍ତ ସାହାରାଟେ ପାଇ ସେ ଖୁବ୍ ଖୁସିରେ ଅଛନ୍ତି। ମୁହଁର ରଙ୍ଗଟା ସିନା ତାଙ୍କର ଛାଡ଼ି ଯାଇଛି, ହେଲେ ସିଏ ଓଠର ହସଟା ନା ଠିକ୍ ସେମିତି ଅଛି ଯେମିତି ମୁଁ ତାଙ୍କୁ ଫଟୋରେ ଦେଖିଥିଲି।
ହେଲେ ମା, ମୋ ପ୍ରୀତି ତ ତୋତେ କେବେ ଦେଖିନି କି ଜାଣିନି, ସେ ତତେ ଚିହ୍ନିଲା କେମିତି?
ବାବା, ମୁଁ ତାଙ୍କୁ ଚିହ୍ନା ଦେଲି, ଆଉ ତାଙ୍କ ଭାଇ ବିବାହ କରିଛନ୍ତି ବୋଲି ସେ ଜାଣିକି ବହୁତ ଖୁସି ହେଲେ।
ଆମ କଥା କ'ଣ ସେ ପଚାରିଥିଲା?
ହଁ, କେମିତି ପଚାରିବନି କହିଲ?
ମା, ପ୍ରୀତି କ'ଣ ମୋ କଥା ପଚାରୁଥିଲା?
ସବୁ ଝିଅମାନେ ବାବା ମାଙ୍କ କଥା ପଚାରିବେନି ତ ଆଉ କାହା କଥା ପଚାରିବେ? ହଉ ହେଲା ବାବା, ଶୁଣ, ଚାଲ ମୁଁ ବଢ଼ାବଢ଼ି କରିଦଉଛି, ଆମେ ସମସ୍ତେ ମିଶିକି ଖାଇନବା, ଆଉ ସେଇଠି ବସିକି ମୁଁ ପ୍ରୀତିଙ୍କ କଥା ସବୁ କହିବି।
ହଉ ମା। ବୁଝିଲୁ ପରେଶ, ମୁଁ କହିବି ସବୁ ଦୋଷ ହଉଛି ତୋର। ଆରେ ଭଉଣୀର ବିପଦ ସମୟରେ ତାକୁ ସାହାଯ୍ୟ କରିବା ତାକୁ ଗୋଟେ କଥା ମନେ ରଖିଥା ପରେଶ, ଆର୍ ତୁ ଯେମିତି ମୋର ପୁଅ, ଠିକ ସେମିତି ପ୍ରୀତି ବି ମୋର ଝିଅ। ସତ କହୁଛି ପରେଶ, ପ୍ରୀତି ଯଦି ମୋ ଆଗକୁ ଭଲରେ ଭଲରେ ଫେରି ନ ଆସେ, ତାହେଲେ ମୁଁ ତୋତେ କେବେ କ୍ଷମା କରିବିନି।
ବାପା, ବାପା, ମୋ କଥା ଟିକେ ଶୁଣ। ତମେ ଠିକ କହିଛ ବାବା, ସବୁ ଦୋଷ ହେଉଛି ମୋର। ଜୀବନରେ ମୁଁ ମସ୍ତ ବଡ଼ ଭୁଲଟିଏ କରିଦେଇଛି। ହେଲେ ତମେ ସେଥିପାଇଁ ଜମା ଟେନସନ୍ ନିଅନି ବାବା, କାହିଁକି ନା ପ୍ରଭାତୀ ଯାଇ ଯେତେବେଳେ ପ୍ରୀତି ଘରେ ପହଞ୍ଚିଗଲେଣି, ମୋର ସେଠି ପହଞ୍ଚିବାଟା ଆଦୌ ବିଳମ୍ବ ହଉନି। ତମେ ତମ ଝିଅକୁ ଫେରି ପାଇବ ବାବା, ତମେ ତମ ଝିଅକୁ ନିଶ୍ଚୟ ଫେରି ପାଇବ।
ସେଇଠି ଠିଆ ହୁଅ। କୁଆଡ଼େ ଯାଇଥିଲ?
ନାଇଁ।
ମୁଁ ତମ ଦିଜଣଙ୍କୁ ପଚାରି ଯାଇଥିଲ କୁଆଡ଼େ? ପାର୍ବତୀ, ମୋ କଥା ତମକୁ ଶୁଭୁଛି ନା ନାହିଁ?
ନାଇଁ, ମାନେ ଆମେ ଏମିତି ଟିକେ।
ଏମିତି ଆଜି ସୋମବାର ଓଷା ବ୍ରତ ନୁହଁ ଯେ ତମେ ମନ୍ଦିର ଯାଇଥିଲ। ଯଦି ମନ୍ଦିର ଯାଇଥିଲ, ତମ ହାତରେ ଭୋଗ ଥାଳି କାହିଁ?
ନାଇଁ ଅଙ୍କଲ, ଆମେ ମାର୍କେଟ ଯାଇଥିଲୁ।
ଏ ଘରର କୌଣସି ମେମ୍ବର ବୁଲିବାକୁ କି ଫୁର୍ତ୍ତି କରିବା ପାଇଁ ମାର୍କେଟ ଯାଆନ୍ତିନି। ମାର୍କେଟ ଗଲେ ମାର୍କେଟ ଜିନିଷ ସାଙ୍ଗରେ ନେଇ ଆସନ୍ତି। ତମେ ଏତେ ଜିନିଷ ମାର୍କେଟିଂ କରିକି ଆସିଛ ଯେ ଚାକର ପଠେଇ ମତେ ଆଣିବାକୁ ପଡ଼ିବ।
ଓହୋ, ତମେ ଏମିତି ଗର୍ଜନ କରୁଛ କଣ ପାଇଁ?
ତମେ ଚୁପ୍ କର। ସତ କୁହ, କୁଆଡ଼େ ଯାଇଥିଲ? ତା ନହେଲେ ସତ କଥାଟା କ'ଣ ଡ୍ରାଇଭର ପଚାରି ବୁଝି ନେବି।
ଆମେ ଶେଷ ଥର ପାଇଁ ପ୍ରିୟକୁ ଦେଖା କରି ଫାଇନାଲ କଥା ଜାଣିବାକୁ ଯାଇଥିଲୁ।
ତାହେଲେ ମୋର ବି ଫାଇନାଲ କଥା ଶୁଣି ରଖ। ଏତେ ପରେ ଯଦି ତୁ ପ୍ରିୟକି ବିବାହ କରିପାରୁ, ହେଲେ ମୁଁ ତାକୁ କେବେ ହେଲେ ପୁଅର ସ୍ୱୀକାର ଦେଇ କରିପାରିବିନି। ଆଉ ତମେ ବି ମନେ ରଖ ପାର୍ବତୀ, ମୁଁ ଯଦି କେବେ ଜାଣିବାକୁ ପାଏ ତମେ ପ୍ରିୟକୁ ଆର୍ଥିକ ସାହାଯ୍ୟ କରିବା ଯାଇଛ, ତାହେଲେ ସେଇଦିନ ତମ ହାତର ଶଙ୍ଖା ଭାଙ୍ଗିଦେବ ଆଉ ମଥାରେ ସିନ୍ଦୁର ପୋଛିଦେବ।
ଯାହାକୁ ସେ ଦିନେ ତାର ଦେଇଥିଲା ମନ, ଦେଇଥିଲା ମନ।
ଆଜି ସିଏ ରାଜି ଅଛି ଦବାକୁ ଜୀବନ, ଦବାକୁ ଜୀବନ।
ବାବା, ବାବା, ଡକ୍ଟର କ'ଣ କହିଲେ?
ମା, ଡକ୍ଟର କହିଛନ୍ତି ଅପରେସନ କରିବାକୁ ପଡ଼ିବ, ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
କ'ଣ କହିଲେ? ମାନେ 10
ଆମକୁ ଯେମିତି ହେଲେ 10 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ ମା, ଯେମିତି ହେଲେ ଯୋଗାଡ଼ କରିବାକୁ।
ଯାହାକୁ ସେ ଦିନେ ତାର ଦେଇଥିଲା ମନ, ଦେଇଥିଲା ମନ, ଆଜି ସିଏ ରାଜି ଅଛି ଦବାକୁ ଜୀବନ, ଦବାକୁ ଜୀବନ।
No, never. ମରିଯାଉ। ସେଇଟା ହଉଛି ମୋ ବଂଶ ପାଇଁ ଗୋଟେ କଳଙ୍କ। ମୁଁ ତା ପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ କରିପାରିବିନି। ଓକେ, କୁଆଡ଼େ ଆସୁଛୁ? ବାହାର ଯା, ବାହାର ଯା କହୁଛି।
ସାଥୀ ପାଇଁ ଆଜି ସାଥୀ ଝୁରୁଛି, ଆଖି କାନ୍ଦୁ ନାହିଁ ଛାତି କାନ୍ଦୁଛି। ସାଥୀ ପାଇଁ ଆଜି ସାଥୀ ଝୁରୁଛି, ଆଖି କାନ୍ଦୁ ନାହିଁ ଛାତି କାନ୍ଦୁଛି।
ମୋ କଥା ବୁଝି ଚେଷ୍ଟା କର। ଏ 10 ଲକ୍ଷ ଟଙ୍କା ମତେ ନିହାତି ଦରକାର।
କିନ୍ତୁ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
କେହି ବୁଝନ୍ତିନି ଏଠି, କେହି ବୁଝନ୍ତିନି ଏଠି ପ୍ରେମର ମାନେ।
ମାନେ
ପରାଗ ଲାଗିଛି, ପରାଗ ଲାଗିଛି, ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି ଶୁଭ ଲଗନେ।
ସାର୍, ମତେ ସାହାଯ୍ୟ କରନ୍ତୁ ସାର୍। ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ବାହାଘର ପ୍ରସ୍ତାବ ରାଜି। ମତେ ଏତିକି ସାହାଯ୍ୟ କରନ୍ତୁ
କିନ୍ତୁ ଏତେ ଟଙ୍କା ତ ପାଖରେ ନାହିଁ। ତଥାପି କିଛି ଦିନ ମୋତେ ସମୟ ଦିଅ, ଓକେ?
ସାର୍।
ପରାଗ ଲାଗିଛି, ପରାଗ ଲାଗିଛି, ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି ଶୁଭ ଲଗନେ।
କିଏ ଏବେ ଏଇଠି ଶୋଇଛି? ଆଉ କୋଉଠି ଜାଗା ମିଳିଲାନି, ସିଧା ମୋ ଘର ସାମ୍ନାରେ ଆସି ଶୋଇଗଲା। ଏ ଯା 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 ଯା, ଅନ୍ୟ କୋଉଠି ଦେହ ବେପାର କରି ଟଙ୍କା ରୋଜଗାର କରିବୁ। ମୁଁ ସେମିତିକା ଗରାଖ ନାହିଁ। ଆଉ ଯଦି କାହାକୁ ମର୍ଡର କରିବାକୁ ଅର୍ଡର ଆଣିଛୁ, ତାହେଲେ କହ ଜୟ ହରି ବୋଲ, ରାଧେ ଶ୍ୟାମ, ଜୟ ଜୟ ଶ୍ରୀରାମ ସୀତା। मर्डर करना मेरा काम, नाम है मेरा परशुराम।
ମୁଁ ମୁଁ କିନ୍ତୁ ତମ ପାଖକୁ ଆସିଛି।
ଏଇ, ମୁଁ କହିଲି ପରା, ମୁଁ କେବେ କାହାକୁ ଦିଏନି, ନିଏ।
ମୋ କଥା
ଆଉ କୋଉଠି ଯା, ଦେହ ବେପାର କରିବୁ, ଟଙ୍କା ରୋଜଗାର କରିବୁ।
ଦେଖ, ମୋ କଥା ତ ଥରେ ଶୁଣ।
ତୁ ରାଜକୁମାରୀ ନା ସ୍ୱର୍ଗର ଅପ୍ସରୀ ଯେ ତୋ କଥା ଶୁଣିବି ବା? ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ସ୍ୱପ୍ନ କାହିଁକି ଦେଖିବ? ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ମୁଁ ତମ ସହିତ କଥା ହଉଛି।
କିନ୍ତୁ ଏଇଟା କେମିତି ସମ୍ଭବ ହେଲା?
ସବୁ ଅସମ୍ଭବ ବେଳେ ବେଳେ ସମ୍ଭବ ହେଇଯାଏ। ସେଇଟା ସମୟର ଅନୁକୂଳରେ ହଉ କି ପବନର ପ୍ରତିକୂଳରେ ହଉ, ସମୟର ଚକଟା ଏମିତି ବଦଳିଯାଏ ଯେ ପ୍ରତ୍ୟେକ ମଣିଷର ଗତିପଥ ଆପେ ଆପେ ବଦଳିଯାଏ, ଆଉ ସେ ମଣିଷ ଆସି କୋଉଠି ନା କୋଉଠି ପହଞ୍ଚିଯାଏ।
କିନ୍ତୁ ଯେ କଥା କଥାକେ ମୋ ସହିତ ଦୁଶ୍ମନ କରୁଥିଲା, ମୋ ଛାଇ ଦେଖିଲେ ଯିଏ ଲାଜରେ ମୁଣ୍ଡ ନୁଆଇ ଦଉଥିଲା, ସେ ପୁଣି ଆସି ମୋ ସାମ୍ନାରେ କଥାବାର୍ତ୍ତା ହଉଛି। ମୁଁ ସେଇ କଥା ଭାବୁଛି।
ତମକୁ ବିଶ୍ୱାସ କରିବାକୁ ହବ, ମୁଁ ଜିଅନ୍ତା ପ୍ରୀତି, ମୁଁ ମୃତ ପ୍ରୀତିର ପ୍ରେତ ଆତ୍ମା ନୁହଁ। ମୁଁ ପ୍ରୀତି
କିନ୍ତୁ କୁଆଡ଼େ ଆସିଛୁ କହ?
ତମ ପ୍ରେମକୁ ପରୀକ୍ଷା କରିବା ପାଇଁ।
କଣ ହେଲା? ମୋ ପ୍ରେମକୁ ପରୀକ୍ଷା କରିବାକୁ ଆସିଛୁ ତ? ମତେ ଦେଖି ତତେ ଡର ଲାଗିଲାନି?
ଭୟ କାହିଁକି ଲାଗିବ? ଭୟ ସେଇମାନେ କରନ୍ତି ଯୋଉମାନଙ୍କ ପାଖରେ ତାଙ୍କ ଇଜ୍ଜତଟା ସୁରକ୍ଷିତ ଥାଏ। ହେଲେ ତମେ ତମ ଇଜ୍ଜତକୁ ନେଇ ସାରିଛ, ମୋ ଚରିତ୍ରକୁ କଳୁଷିତ କରିସାରିଛ। ଏବେ ସମାଜ ଆଗରେ ମୁଁ ଗୋଟେ ଚରିତ୍ରହୀନ ବେଶ୍ୟା। ଯଦି ଚାହୁଁଛ ଆଜି ବି ମୋ ଦେହଟାକୁ ଚରିତ୍ରହୀନ ଖୋଜି ଅଳିଆ ଆବର୍ଜନା କରିଦେଇପାର। ବାକି ରହିଲା ତମ ପାଖକୁ କାହିଁକି ଆସିଛି? ତମ ପାଖକୁ ତମ ପ୍ରେମର ପରୀକ୍ଷା ନେବା ପାଇଁ ଆସିଛି। କ'ଣ ପାଇଁ ପଚାରିବନି? ମୁଁ କହିଦଉଛି ଶୁଣ। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ବୁଝିପାରିଲିନି। ମୋ ରୂପ ମୋ ଯୌବନ ଦେଖି ତମେ ଆକୃଷ୍ଟ ହେଲ, ମତେ ବିବାହ କରିବ ବୋଲି ମୋ ସ୍ୱାମୀକୁ ତମେ ଅଧ ରାସ୍ତାରେ ମର୍ଡର କଲ। ଆଉ ମୁଁ ତମ କଥା ରାଜି ନ ହବାରୁ ତମେ ଜୋର ଜବରଦସ୍ତ ମୋ ଇଜ୍ଜତ ସହିତ ଖେଳ ଖେଳିଲ। ଆଉ ପୁଣି କ'ଣ ବାକି ରହିଲା ଯେ ତମେ ଆମ ଘରକୁ ଯାଇ ମୋ ଭାଇକୁ ଧମକ ଦେଇ ଆସିଛ ମୋ ଭାଉଜକୁ ଉଠେଇ ଆଣିବ ବୋଲି।
ମୁଁ ତତେ ସାରା ଜୀବନ ବାହାଇ ସଂସାର କରିବାକୁ ଚାହେଁ। ମୁଁ ଚାହେଁନି ଆଉ କିଏ ତତେ ବାହା ହେଉ।
ତମେ କ'ଣ ଜାଣିନ ଏ ଦୁନିଆରେ ଅନେକ ଝିଅ ଅଛନ୍ତି ଯୋଉମାନେ ଏ ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି?
ହଁ, ଅଛନ୍ତି।
ଶୁଣ, ଭଲ ପାଇବା ବାହା ହେବା ସେଇଟା ହେଉଛି ଦିଟା ଅଲଗା କଥା। ମୁଁ ସିନା ତମକୁ ବାହା ହେଇପାରିବିନି, କିନ୍ତୁ ତମ ପ୍ରେମର ସ୍ପର୍ଶ ପାଇବା ପାଇଁ, ତମ ପ୍ରେମର ସନ୍ତୁଷ୍ଟ କରିବା ପାଇଁ, ତମ ପ୍ରେମର ସ୍ପର୍ଶଟାକୁ ମୁଁ ଅନୁଭବ କରିବା ପାଇଁ ତମେ ମୋ ପାଇଁ କ'ଣ କରିପାରିବ?
ଦରକାର ପଡ଼ିଲେ ମୁଁ ତୋ ପାଇଁ ମୋ ଜୀବନକୁ ବାଜି ଲଗେଇ ଦେବି।
ତାହେଲେ ବର୍ତ୍ତମାନ ମତେ 10 ଲକ୍ଷ ଟଙ୍କା ଦରକାର, ଦେଇପାରିବ?
କଣ ହେଲା? ଆମ ଭଲ ପାଇବାକୁ ନେଇ ତୁ ସଉଦା କରିବାକୁ ଆସିଛୁ?
ନାଇଁ, ମତେ ବିଶ୍ୱାସ କର, ମୁଁ ଗୋଟେ ସେମିତି ପରିସ୍ଥିତି ଆସିଛି ବୋଲି ମୁଁ ତମ ପାଖକୁ ଆସିଛି।
କି ପରିସ୍ଥିତି?
ଏଇ ସେ କଥା ମୁଁ ତମକୁ କହିପାରିବିନି, ହାତ ଯୋଡ଼ି ନେହୁରା ହଉଛି, ସେ କଥା ମତେ ପଚାରନି। ତମେ କେବଳ ଏତିକି ଜାଣ, ଅନ୍ୟ କାହାର ପ୍ରେମକୁ ରକ୍ଷା କରିବା ପାଇଁ ମୁଁ ଆଜି ମୋ ପ୍ରେମକୁ ତମ ପାଖରେ ବିକ୍ରି କରିଦଉଛି।
ତାହେଲେ ଠିକ ଅଛି, ଭଲ ପାଇବାକୁ ନେଇ ତୋ ମୋ ଭିତରେ ଯଦି କିଣା ବିକାର ସଉଦା ଅଛି, ତାହେଲେ ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ତା ପରିବର୍ତ୍ତେ ତତେ ମୋ ପାଖରେ କିଛି ବନ୍ଧା ରଖିବାକୁ ପଡ଼ିବ, ନହେଲେ ଟଙ୍କା ନେଇ ତୁ ଯଦି ଫାଙ୍କି ଦେବୁ।
କଥା ଦେଇ କଥା ଫାଙ୍କି ଦବା ଯେ ଇଏ ପ୍ରୀତି ନୁହଁ। ତା ଛଡ଼ା ମୋ ପାଖରୁ ସବୁ କିଛି ନେଇସାରିବା ପରେ ମୋ ପାଖରେ ଏମିତି ଆଉ କ'ଣ ଅଛି ଯେ ଯୋଉଟା ମୁଁ ତମ ପାଖରେ ବନ୍ଧା ରଖିବି? ମୁଁ ତ ଏବେ ନିଃସ୍ୱ।
କେବଳ ଗୋଟିଏ କଥା ତୁ ମୋ ପାଖରେ ବନ୍ଧା ରଖିବାକୁ ହବ।
କଥା? କୋଉ କଥା କୁହ?
ତୁ ମତେ ସାରା ଜୀବନ ନ ବାହ ମୋର ଆପତ୍ତି ନାହିଁ, ତୁ ମତେ ଭଲ ନ ପା ମୁଁ ମନ ଦୁଃଖ କରିବିନି, କିନ୍ତୁ ଗୋଟିଏ ରାତି, ଗୋଟିଏ ରାତି ତୋ ସ୍ୱଇଚ୍ଛାରେ ତୋ ଦେହକୁ ଆଣି ମତେ ଦାନ କରିପାରିବୁ? କେବଳ ଗୋଟିଏ ରାତି, ତୋ ସହିତ ଆଉ କୌଣସି ପୁରୁଷ ନଥିବେ, କେବଳ ଥିବି ମୁଁ। କହ, ପାରିବୁ?
ପାରିବି। ଏଇ 10 ଲକ୍ଷ ଟଙ୍କା ବଦଳରେ ତମେ ମୋତେ ଗୋଟିଏ ରାତି କଣ, ଯଦି 50 ରାତି 100 ରାତି ତମ ରାତିର ସାଥୀ ହେବାକୁ କହିବ, ତାହେଲେ ତମ ଦେହର ସାଥୀ ହେଇ ମୁଁ ତମ ଶଯ୍ୟା ମଣ୍ଡନ କରିବି। କିନ୍ତୁ ସେ ରାତିଟା ଆଜି ନୁହଁ। ଆଜି ମୋତେ ଆଉ କାହାର ଜୀବନ ବଞ୍ଚେଇବାର ଅଛି। ସେ ଲୋକଟା ଜୀବନ ବଞ୍ଚେଇ ସେ ଘରକୁ ଫେରିଯାଉ। ମୁଁ ସତ କହୁଛି, ସେଇ ରାତିରେ ମୁଁ ତାଠୁ ମୋ ପ୍ରେମକୁ ଛଡ଼େଇ ଆଣିବି, ଯୋଉ ରାତିରେ ତମେ ମୋତେ ତମ ପାଖକୁ ଆସିବାକୁ କହିଥିବ।
ତାହେଲେ ସେ ଲୋକଟା ନିଶ୍ଚୟ ଭାଗ୍ୟବାନ ପୁରୁଷ।
ଠିକ କହିଛ ତମେ।
ତାହେଲେ କହ, ସେ ଲୋକଟା କିଏ?
ମୋ ପ୍ରେମ, ମୋ ପ୍ରୀତି, ମୋ ଆଶା, ମୋ ଭରସା, ମୋ ଆକାଂକ୍ଷା, ମୋ ଜୀବନ ସାହାରାର ସେ ଗୋଟେ ମଣିଷ ଯିଏ ମଝି ଖୁଣ୍ଟ। ମତେ ଆଉ କିଛି ଦରକାର ନାହିଁ, ବାସ୍ ତାଙ୍କ ଅପରେସନଟା ଭଲରେ ହେଇ ସେ ଖାଲି ଭଲରେ ଭଲରେ ଘରକୁ ଫେରି ଯାଆନ୍ତୁ। ତାପରେ ମୁଁ ତମ ପାଖକୁ ଚାଲି ଆସିବି।
ତାହେଲେ ଏଇଠି ଅପେକ୍ଷା କର, ମୁଁ ଭିତରୁ ଟଙ୍କା ନେଇ ଆସୁଛି। Just wait.
କଥାରେ ଶୁଣିଥିଲି, କିନ୍ତୁ ଆଜି ନିଜେ ବୁଝୁଛି, ଗୋଟେ ଅମଣିଷ, ଗୋଟେ ମଣିଷ ଯେତେବେଳେ ଅତୁଳ ତଳ କୋଣରେ ବୁଡ଼ି ଯାଉଥାଏ, ସେତେବେଳେ ତା ଆଖି ସାମ୍ନାରେ ଭାସୁଥିବା କୁଟା ଖଣ୍ଡିଏ ବି ସେ ସାହା ହେଇଯାଏ। ଏଇଟା ମୁଁ ଭୁଲ କରୁଛି କି ଠିକ କରୁଛି ସେ କଥା ମୁଁ ଜାଣିନି, କିନ୍ତୁ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ପ୍ରିୟ ଶୀଘ୍ର ଭଲ ହେଇଯାଆନ୍ତୁ, ଘରକୁ ଫେରି ଯାଆନ୍ତୁ ସେ।
ଏଇ ନେ, ଏ ଆଟାଜିରେ 10 ଲକ୍ଷ ଟଙ୍କା ଅଛି। ମୁଁ ବହୁ ସଂଘର୍ଷ କରି ଏ ଟଙ୍କା ରୋଜଗାର କରିଛି। ଏ ଟଙ୍କା ଯଦି ଆଉ କାହା ମାଧ୍ୟମରେ ବଞ୍ଚେଇ ପାରିଲା, ମୁଁ ପଛେ ପୁଣ୍ୟ ଅର୍ଜନ ନ କରେ, ମୋ ଆତ୍ମାକୁ ତ ଟିକେ ଶାନ୍ତି ମିଳିବ। ନେ ଧର।
ଆଚ୍ଛା, ସେ ରାତିଟାରେ କେବେ ଆସିବ ମୋତେ ତ କହିଲନି।
ଆଗ ତ ପ୍ରିୟ ଲୋକ ଭଲ ହଉ, ତାପରେ କହିବି ସେ ରାତିଟା କେବେ।
ସେତେବେଳେ ମୁଁ ଯେ ତମକୁ ଫାଙ୍କି ଦିଏ।
ତାହେଲେ ମୁଁ ଭାବିବି ମୋ ଭାଗ୍ୟ ବୋଲି।
ଶୁଣ।
କିଛି ଶୁଣିବିନି।
ଆରେ ଏଇଟା ଥାନା, ମୋ ଇଜ୍ଜତ ମୋ ହତ ଚାଲିଯିବ, ମୋ କଥା ଟିକେ ଶୁଣ।
କଣ ଶୁଣିବି କହିଲ? କଣଟା ଘିଅ ମୁଁ ରଖୁଛ ମୁଁ ଶୁଣିବି? ନା ନା, କୋଉ ମଧୁର କଥା ଅଛି ଯେ ମୁଁ ଶୁଣିବି? ଯୋଉଟା ତ ମଧୁର ଲଗେଇବା କଥା ସେଇଟା ତ ଖଟା ଆମ୍ବିଳା। ଆଉ ଶୁଣିବି ଘଣ୍ଟା ଲାଗୁଛି, ଶୁଣ ଶୁଣ, କିଛି ଶୁଣିବିନି।
ଆରେ ତା ବୋଲି କ'ଣ ଆଜି ଏ ଥାନାରେ ମତେ ବେଇଜିତି କରିବ ନା କ'ଣ?
ଆଉ ତମେ ଯୋଉ ମତେ ବେଜିତ କଲ, ହଁ, ମୋ ଇଜ୍ଜତକୁ ପଦାରେ ପକେଇଲ। ହଁ,
ଆଉ ତା ବୋଲି ମୋର ଯେତେବେଳେ ରାତି ଡ୍ୟୁଟି ଚାଲିବ, ତମେ ଯାଇ ସେ ଓକିଲ ଘରେ ଯାଇ ଶୋଇବ?
ବେ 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 ବେ, ଖାଲି ଓକିଲ କ'ଣ, ବାବୁଟା କୁଆଡ଼େ ଗଲା? ବେ ଓକିଲ କହିଲୁ, ପୁଣି ବାବୁଟା କାହିଁ କାଟିଦେଲୁ? ଏଇ ମୁଁ ଯଦି ତମକୁ ହେ ବେ ଆରେ ଜାରେ କହି କଥା କହିବି, ତମକୁ ଭଲ ଲାଗିବ?
କହ କିଳା ପୁରେଇଦେବି ହେଲା। ନା ତମେ କିଏ ସେ ହୋ? ନା ନା, ତମେ କିଏ ସେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ?
ଆରେ ବାବୁ, ମୁଁ କେବେ କାହାରି ଘର କଥାରେ ସେ ବାରିଦି ଭାଇନା ଭଳିଆ ମୁଣ୍ଡ ପୁରାଏନି, କିନ୍ତୁ କେସ୍ଟା ଯଦି ଆସି ମୋ ପାଖରେ ପହଞ୍ଚିଯାଏ, ମୁଁ ଆପେ ଆପେ ସେଇଠି ମୋ ମୁଣ୍ଡଟାକୁ ଭର୍ତ୍ତି କରେ।
ହଁ, ଏ ସଂସାର କରିଥାଇ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା ହୁଏନି?
ଏ ଏ ତମ ମାଇପକୁ ପଚାରୁନ।
ଏଇଟା କ'ଣ ଗୋଟେ କେସ୍? ହେଇ, ମୋ ମାଇପକୁ କ'ଣ ପଚାରିବି? ନା ନା, ମୋ ମାଇପକୁ କ'ଣ ପଚାରିବି? ତମେ କିଏ ସେ ହୋ ମୋ ମାଇପକୁ ନେଇ ତମ ଘରେ ରଖିବା ପାଇଁ?
ହେ, ଆଉ ସିଏ କାହିଁ ମତେ ନେଇ ତାଙ୍କ ଘରେ ରଖିବେ? ମୁଁ ତ ନିଜ ଇଚ୍ଛାରେ ଯାଇଥିଲି। ହଁ,
ଆରେ ହେ ଶଳା, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଆଁ ଶଳା, ଗାଁରେ ବସିଲା ମିଟିଂ, ସବୁ ଦୋଷ ଗଲା ଷଣ୍ଢ ଉପରକୁ, ହେଲେ ଗାଈ କରିଥିଲା ସେଟିଂ। ତୁ ମାଇପ କାହିଁକି ଲୋ ତାଙ୍କ ଘରେ ଯାଇ ଶୋଇବୁ?
ଆଉ ଗଲେ କ'ଣଟା ଅସୁବିଧା ହେଇଗଲା? ନା ନା, କ'ଣଟା ଅସୁବିଧା ହେଲା? ତମେ ଯିବ ଥାନା ଜଗିବାକୁ, ଆଉ ମୁଁ ପୁଣି ଯୁବତୀ, ମତେ ପୁଣି କିଏ ଜଗିବ?
ହଁ,
ମୁଁ ତ ମୋ ଏକୁଟିଆ ସ୍ତ୍ରୀଟି, ହଁ, ମତେ ଡର ମାଡ଼ିବନି?
ଏକୁଟିଆ ସ୍ତ୍ରୀ ଡର ମାରିବ ଲୋ ମାଇପ।
ହଁ, ଆଉ
ତାହେଲେ ଆଗରୁ ତାହେଲେ କେମିତି ଏକୁଟିଆ ରହୁଥିଲୁ?
ହଁ, ଆଗ କଥା କାହିଁ କହୁଛ? ଯାଉନ, ଆଗ କଥା କହିଲେ।
ଏ ଏ ସେ ଆଗ କଥା ପୁଣି କାହିଁ ଉଠୁଛ?
ହଁ,
ଏ ଆଗ କଥା ତ ଆଗକୁ ଗଲାଣି। ତାପରେ ମୋର ଆଉ ସେ ଅନ୍ଧାର କଣା ଦୋଷ ବି ତ ନାହିଁ। ମୁଁ ରଞ୍ଜନ ଆଜ୍ଞାଠୁ ମେଡ଼ିସିନ ଆଣି ଖାଇକି ସମ୍ପୂର୍ଣ୍ଣ ଭାବେ ଭଲ ହେଇସାରିଛି। ସେ ଆଗ କଥା ଆଉ ଉଠାଅନି।
ହଁ ହଁ
ତାପରେ ତମ ଦ୍ୱାର ଆଗରୁ ତମେ ସେ ପଥର ବି ହଟେଇ ଦେଇଛ, ସେ ପଥରର ବି ସଂକେତ ନାହିଁ।
ହଁ,
ମୁଁ ଆଉ କାହିଁକି ମୋ ଘର ଭାବିକି ମୁଁ ତମ ଘରେ କାହିଁକି ବସିବି କହିଲ?
ଆହା, ସହଜ ହେଇଗଲା ଆଉ।
ହଁ,
ସେଥିପାଇଁ ମୋ ସ୍ତ୍ରୀକୁ ଡାକି ନେଇକି ତମ ଘରେ ରଖିଦେଲ।
ସିଏ କାହିଁ ମତେ ଡାକି ନେବେ? ମୁଁ କ'ଣ ଏକୁଟିଆ ଯାଇପାରିବିନି? ତା ଛଡ଼ା ଭାଇ ଘରକୁ ଭଉଣୀ ଯିବ, ସେତିକି ସ୍ୱାଧୀନତା କ'ଣ ମୋର ନାହିଁ କି?
ହଁ, କ'ଣ ହେଲା ଭାଇ ଭଉଣୀ
ଆଉ
କହିଲ? ତମେ ଦି ଜଣ କେବେଠାରୁ ଭାଇ ଭଉଣୀ କଲଣି? ହଁ, ସମ୍ପର୍କଟା କେବେଠୁ କଲଣି? ତା ଛଡ଼ା ଇଏ ଶଳା ଚନ୍ଦା ମୁଣ୍ଡାର ବୟସ କାହିଁ? ହଁ, ଇଏ ତତେ କୋ ଏଙ୍ଗେଲ ତୋର ଭାଇ ଭଳିଆ ଲାଗୁଛି?
ଏ ଯଦି ଭାଇ ଭଉଣୀ ଭଳିଆ ନ ଲାଗୁଛି, ତାହେଲେ ବାପ ଝିଅର ସମ୍ପର୍କ କରିଦେଉନ, ମୋର ଚଳିବ।
ହେଇ ଦେଖ, ହେଇଠି ଦେଖ, କହିଦଉଛି।
ଏରେ ଇଏ ତ ରକ୍ତର ସମ୍ପର୍କ ନୁହଁ, ଧର୍ମର ସମ୍ପର୍କ।
ହଁ
ଯେମିତିକି ଶାଳୀ ଭିଣେଇ, ପିଇସା ଝିଆରୀ, ଅଜା ନାତୁଣୀ, ସେଭଳି ଆମର ଗୋଟେ ଧର୍ମର ସମ୍ପର୍କ କରିଦେଉନ, ମୋର ଚଳିବ।
ହଁ ହଁ, ଶଳା ପେଲିବାକୁ ସୁବିଧା ହବ ବୋଧେ।
ରୁହ ହେ, ଏ ଶୁଣ, ମୁଁ କହିଦଉଛି, ମୋ ଭାଇକି ତମେ କିଛି କହିବନି। ହଁ, ଯଦି କହିବ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଦେବି। ହଁ,
ଏ ପୋଛି ଦିଅ ଶଳା, ଶଙ୍କା ସିନ୍ଦୁର ପିନ୍ଧିକି ଏମିତି କୋଉ ସତୀ ସାବିତ୍ରୀ ଭଳିଆ କାମ ଗୁଡାକ କରିଦେଉଛ ଯେ ଶଳା ହାତରୁ ଶଙ୍କା ମଥାରୁ ସିନ୍ଦୁର ପୋଛି ଦେଲେ ତମ ସତୀ ପଣିଆରେ ବାଧା ଲାଗିଯିବ।
କ'ଣ କହିଲ? କ'ଣ କହିଲ? କ'ଣ କହିଲ?
ହଁ
ହଁ, ମୁଁ ବିଧବା ହେଲେ କେମିତି ଚଳିବି? ନାଇଁ, ମୋ ବିଧବା ହେଲେ ଏକୁଟିଆ କେମିତି ଚଳିବି? ହଁ, ମୋ ବାପା ତ ତମକୁ ହାତ ଦି ହାତ କରିଦେଇ ତମ ନମ୍ବର ଆର ପାରିକି ଚାଲିଗଲା, ତମେ ଯାଇ ଥାନା ଜଗିବ, ଆଉ ତମେ ମରିଗଲା ପରେ ମୁଁ ଏକୁଟିଆ କେମିତି ରହିବି?
ସତରେ ଏଇ
ମୋ ଭାଇ ପୁଣି ମୋ ପାଇଁ ବୁଝିକି ଗୋଟେ ପ୍ରସ୍ତାବ ଦେଖିକି ଠିକ କରି ଦେବେ ନା।
ସେଦିନ ଶ୍ରବଣ ଭାଇନା ଟିକେ ମଦ ପିଇକି କହିଦେଇଥିଲେ ବୋଲି ମୁଁ ତାଙ୍କ କଥାଟାକୁ ଭୁଲ ବୁଝୁଥିଲି, କିନ୍ତୁ ବାସ୍ତବରେ ସେ କଥା ଠିକ୍ ଥିଲା।
ହଁ
ଇଏ ଜଣଙ୍କର ଦିହ ଅଛି ହେଲେ ମୁଣ୍ଡ ନାହିଁ, ଗାଣ୍ଡି ଅଛି ହେଲେ ପରେ ଆକାର।
ହଁ ହଁ, ଏ
ଏ ସେ ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧିଛି ବୋଲି ସିନା ତମର ଏ ଚିଆଁ ଫିଗରକୁ ନେଇକି ତମେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛ।
ଶଳା, ମୁଁ ବଞ୍ଚି ରହିବାରେ କି ମରିବାରେ ତମ ଦି ଜଣଙ୍କର ଗଲା କ'ଣ? ହଁ,
କ'ଣ ଅଛି? ତମେ ମରିଗଲେ ମୁଁ କେମିତି ଚଳିବି? ମତେ ଡର ମାଡ଼ିବନି? ଆଁ, ମୋ ଭାଇ ମତେ ବାହାଘର କରିବ।
ଏ ଲୋ ଭାଇ କାହିଁକି ବାହାଘର କରିବ? ତୁ ଶଳାଟି ବି ଭାଇ ପଡ଼ିବୁ ଶଳା।
ଏ ତୋ କଥାରେ ତୋ ମୁଣ୍ଡରେ ଏମିତି କେମିତି କଥା ବସିବେ, ମୁଁ ଆଦୌ ଏ କଥା ଶୁଣିପାରିବିନି। ମୁଁ ଚାଲିଲି, ମୋର ଆଉ ପେସେନ୍ସ ନାହିଁ।
ହଁ,
ହେଇଠି ମୁଁ ଆଉ ତମ ପାଖରେ ରହିବିନି, ମୋ ଭାଇକି ଅପମାନ କରୁଛ।
ଆଉ କ'ଣ ଯାଇ ସେ ଶଳା ଚନ୍ଦା ଚାରି ଆଜ୍ଞା ପେଟ ସାଥିରେ ରହିବ?
ହଁ, ତା ପାଖରେ ରହିବି, ହେଲା, ତମ ପାଖରେ ଆଉ ଜମା ରହିବିନି।
ହଁ
ପତିତ,
Yes sir.
ଏତେ ଲେଟ୍ରେ କଣ ପାଇଁ ଆସିଛୁ?
ସାରେ ଆଇଲେଣି ବା।
ଏ ସାର୍, କଥା କ'ଣ କି, ମୋର ରାତି ଡ୍ୟୁଟି ଚାଲିଥିଲା ତ, ଆଜି ଦିନ ଡ୍ୟୁଟି, ଆଉ ଟିକେ ରେଡ଼ି ହେଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
ଏଇ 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 ଏଇ, ତାମ୍ପେଡ଼ା ଧେପେଡ଼ା ମିଛ କଥା କହିଦଉଛି। କହୁନୁ ମାଇପ ସାଙ୍ଗରେ ଝଗଡ଼ା କରୁଥିଲି ବୋଲି ଡେରିରେ ଆସି ପହଞ୍ଚିଲି, କହିଦଉନୁ।
ଏ ତୁ କ'ଣ ଏମିତି କନ କନ ହଉଛୁ? ଆରେ ଚୋରଙ୍କ ଭଳି କ'ଣ ହଉଛୁ? ଇଏ କିଏ?
ଏ ଆଜ୍ଞା, ମୋ ମାଇପ।
ଇଏ କିଏ?
ଆଜ୍ଞା, ମାଇପ ଥିଲେ, କିନ୍ତୁ ଏବେ ମାଇପ ପଦରୁ ରିଜାଇନ୍ ଦେବା ପାଇଁ ଥାନାକୁ ଆସିଛନ୍ତି, ବିଶେଷ କରି ଆପଣଙ୍କ ପାଖକୁ।
ରିଜାଇନ୍ ମାନେ
ଏଇ ସେଇ ମାନେ ଏଇ ଯୋଉ ଛାଡ଼ ପତ୍ର ବା, ଛାଡ଼ ଖାଇଟା।
ଛାଡ଼ପତ୍ର କାହିଁକି?
ଆଉ
କ'ଣ ପାଇଁ?
ଭାଇ କହୁନ କଣ ପାଇଁ? ସାର୍ ତାଙ୍କୁ ପଚାର, ସେଇ କହିବେ।
ପତିତ, କ'ଣ ହେଇଛି ସତ କଥା କୁହ। ଏଇ ଚୁପ୍, ତତେ ପଚାରୁଛି କ'ଣ? ଇ
ସୁଖ ନାହିଁ ରେ।
ଚୁପ୍, ସୁଖ ଆସିବ, ମୁଁ ସୁଖ ନେଇ ଆସିବି ରେ।
ମୋ ମାଇପ କଥା କହିବାକୁ ମତେ ଲାଜ ଲାଗୁଛି ରେ।
ଲାଜ ତ ମାଡ଼ିବ ଲାଜ।
ପୁରା ଲାଜ ମାଡ଼ି ପଡିଯିବ ରେ।
ଏଇ ଏ ଲାଜ ସରମ ଅଛି? ନା ନା, ତମ ଲାଜ ସରମ ଅଛି? ସେଠି ତ ଖାଲି ଭଡ ଭଡ ହେଇକି ହାତ ଗୋଡ଼ ହଲେଇକି ସବୁ ହଲେଇକି କହିଦଉଥିଲ, ଏଠି ତ ପାଟିରେ ଆଉ ପଡି ତାଲା ନା କଣ?
ଏଇ
କହୁନ।
କଣ
କ'ଣ ହେଇଛି କହିଲ? ଏଇ କହିଲୁ।
ସାରେ, ଏଇ 2 ଦିନ ତଳେ ମୁଁ ଡ୍ୟୁଟି ସାରିକି ପାହାନ୍ତିଆରେ ଆସିକି ପହଞ୍ଚିଲି, ପ୍ରାୟ 4:40 ପାଖାପାଖି ହବ ଆଉ। ହେଲେ ସାରେ, ସେତେବେଳେ ମୁଁ ଆସିଲା ବେଳକୁ ମୋ ଘରେ ଏଡ଼େ ବଡ଼ ତାଲା ଝୁଲୁଛି। ମୁଁ ଭାବିଲି ଏ ମାଇପଟା ଗଲା କୁଆଡ଼େ? ନା ନା, ଏ ମାଇପଟା ଗଲା କୁଆଡ଼େ? ହେଲେ ଭାବିଲି ପୁଣି ଥରେ ଯେ ସେ ଆର ସାହି ଏଇ ଓକିଲ ବାବୁ ମୋର ଟିକେ ଜଣାଶୁଣା ଲୋକ। ଆଉ ମୁଁ ଏ ଓକିଲ ଘରକୁ ଗଲି ପଚାରିବା ପାଇଁ, ଦେଖେ ତ ମୋ ମାଇକିନା ତାଙ୍କ ଖଟ ଉପରେ
ଏ ଖଟ ପରେ, ଖଟ ପରେ କ'ଣ କହୁନୁ?
ଚିତେ ହେଇକି ଶୋଇଛି।
ଚିତା ପିଟି ହଉଛୁ କାହିଁକି?
ସାରେ
ଏଇ ସାରେ, ପତିତ ବାବୁ କଥାଟାକୁ ଭଲ ଭାବରେ ଉପସ୍ଥାପନା କରିପାରିଲେ ନାହିଁ। ମୁଁ ଉପସ୍ଥାପନା କରୁଛି, ଶୁଣନ୍ତୁ।
କଣ?
ଆଉ ମୁଁ ଶଳା ଭାଇ ହେଇକି ଶୋଇପଡ଼ିଛି। ସାରେ, ଏଇ ଯେଉଁ ଥାନାକୁ ଯିବା ଆସିବା ଆସିବା ଯିବା ଭିତରେ ପତିତ ବାବୁଙ୍କ ସହିତ ମୋର ଟିକେ ଚିହ୍ନା ପରିଚୟ ହେଇଯାଇଛି, ଜଷ୍ଟ ଥାନା ଷ୍ଟାଫ୍ ହିସାବରେ। ତାପରେ ସେ ତାଙ୍କ ଘରକୁ ମୋତେ ଇନଭାଇଟ୍ କରିଛନ୍ତି, ମୁଁ ତାଙ୍କ ଘରକୁ ବି ଯାଇଛି। ଆଉ ତାଙ୍କ ସ୍ତ୍ରୀ ମୋତେ ଚାହା ବି ଅଫର୍ କରିଛନ୍ତି, ମୁଁ ଚାପିଛି ନା।
ହଁ, ଚାପିଛି ଚାପିଛି।
ହଁ, ଏଇ ହେଉଛି ଆମର ଚିହ୍ନା ପରିଚୟ।
ଆଉ ସେ କଥାଟା କଣ?
ତମେ ତାଙ୍କ ଧରମ ଭାଇ।
ନା ନା, ସେ କଥାଟା କଣ? ଯୋଉ ଅନ୍ଧାର କଣାଟା, ଯୋଉ ଅଣ୍ଡାଳି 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 ଶଳା ପମ୍ପ କଲା ବେଳକୁ ଶଳା ଅଣ୍ଡାଳି ଅଣ୍ଡାଳି ଯୋଉ ଗଳା ବାଟ ଦେଇ ଶଳା ପଶି ଯାଉଥିଲୁ।
ବେ ବେ, ଗଳା ବାଟ ଯାଇ କାହିଁ ବସିବି? ଆ ମର୍ଦ୍ଦ ପିଲା ମୁଁ, ଗଳା ବାଟ ଦେଇ କାହିଁ ବସିବି? ଏ କବାଟ ଖୋଲା ଥିଲା, ପଶୁଥିଲି।
ହଁ,
ତାପରେ ସେ ଅନ୍ଧାର କଣା କେସ୍ଟା ତ ଆମ ଭିତରେ ସମାଧାନ ହେଇସାରିଛି। ସେ କେସ୍ଟା ପୁଣି ଥାନାରେ କାହିଁ ପଡ଼ିବ?
ଶଳା ଘଟଣାର ମୂଳ ତ ସେଇଠି।
ଏ ତୁ ପୁଣି ପିଟିଗଲୁ ନା ପାକୁଆ?
ଏଠି ଘଟଣାର ମୂଳ ସାର୍ଙ୍କୁ ଧଳେଇ ଦେଲେଣି। ସାର୍ ତାଙ୍କର ଅଣ୍ଡାଳି ଅଣ୍ଡାଳି ଡାଳକୁ ଆସନ୍ତୁ।
ହଉ, ତମେ ତମ ମୂଳ କଥା କୁହ।
ସୁଖ ନାହିଁ ରେ।
ଚୁପ୍, ତୋର ସୁଖ ଆଉ ଆସିବନି ଜୀବନ।
ସାରେ, ଏଇ ଯେଉଁ ଚିହ୍ନା ପରିଚୟ ଭିତରେ ମୁଁ ଜାଣିବାକୁ ପାଇଲି, ତାଙ୍କ ସ୍ତ୍ରୀଙ୍କ ଘରେ କେହି ନାହାନ୍ତି, ବାପା ଏକୁଟିଆ ଥିଲେ। ଝିଅକୁ ବାହା ଦେଇ ସାରିବା ପରେ ବାପା ସ୍ୱର୍ଗବାସୀ ହୋଇଗଲେ। ତାପରେ ଏଇ ଯେଉଁ ଚିହ୍ନା ପରିଚୟ ହୋଇଯାଇଛି, ତେଣୁକରି ଆମେ ଗୋଟେ ସମ୍ପର୍କ କରିଦେଲୁ ଆଉ ଭାଇ ଭଉଣୀ ସମ୍ପର୍କ ଆଉ।
ଓ, ତମେ ତାଙ୍କ ଭାଇ।
ସାରେ, ହଁ
ନାଇଁ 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 ନାଇଁ, ଧରମ ଭାଇ।
ସାରେ, ଧରମ ଭାଇ ଜଗନ୍ନାଥ ପ୍ରସାଦର ଅଭାବ ନାହିଁ।
ଇସ୍, ତୁ କବି ନା କବିତା ବେ?
ସାରେ, ଧରମ ଭାଇ, ଧରମ ଭାଇର ଅଭାବ ନାହିଁ। ତା ଛଡ଼ା ଏଇଟା ଶଳା ପେଟା ଚନ୍ଦା କଣା ଟାଇଆ ଘିରା ଶଳା ଇଏ କୋ ହେଇଗଲୁ ମୋ ମାଇପର ଭାଇପା ଲାଗୁଛି।
ତୁ ତ ପୁରା କବି କ୍ଷୀରମଣି ରେ ପୁଅ।
ଏଇ ଯଦି ଏ ଆଗରୁ କହିଥିଲି, ପୁଣି ଥରେ ରିପିଟ୍ କରୁଛି, ଯଦି ଭାଇ ଭଉଣୀର ସମ୍ପର୍କଟା ଭଲ ଲାଗୁନି, ତାହେଲେ ବାପ ଝିଅ ସମ୍ପର୍କଟା କରିଦେଉନ, ମୋର ଚଳିବ ନା କ'ଣ ସାନ ବାବୁ?
ଯା, ଆଉ କଣ କହିବୁ?
ସୁଖ ନାହିଁ ରେ।
ଏଇ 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 ଏଇ, ତମେ ଏତେ କଥା କହୁଛ, ମୁଁ ଯେ ଭୋରୁ ଫୁଲ ତୋଳି ଯାଇଥିଲି, ମୋ ହାତରେ କଣ ଫୁଲ ନଥିଲା?
ଚୁପ୍।
ଫୁଲ ଡାଲା ନଥିଲା ବା।
ହଉ ହଉ, ତମ ଭିତରେ ଝଗଡ଼ା କରନି,
ଏଇ ସାରେ,
କଲେ କଣ ହବ? ନାଇଁ ନାଇଁ, କଲେ କଣ ହବ ସାର୍?
କିଛି ହବନି, ସମାଧାନ।
ନ ହଉ, ମୁଁ ବି ଏଇଟା ପାଖରେ ରହିବାକୁ ଚାହୁଁନି।
ଆଉ ସେ ଓକିଲ ଘରେ ଯାଇ ରହିବୁ।
ହଁ।
ଏଇ ପୁଣି ଥରେ ଓକିଲ କହିଲୁ କିରେ? ତାପରେ ବାପ ଘରେ ଝିଅ ଆସିକି ଯଦି ଗୋଟେ ରାତି ରହିଗଲା, ସାର୍ ଅସୁବିଧା କ'ଣଟା ହେଇଗଲା? ତା ବୋଲି କଲୋନୀର ଶହ ଶହ ଲୋକଙ୍କ ଆଗରେ ତମେ ଆମର ବେଜିତି କଲ। ଶଳା ବେଜିତି କଲ ତ କଲ।